ଦିଲ୍ଲୀ ନିର୍ବାଚନର ଯେଉଁ ଫଳାଫଳ ଆସୁଛି ତା ସମ୍ପର୍କରେ ଏବଂ ନୂଆ ଅତିଥି ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ରବୀନ୍ଦ୍ର ଆଚାର୍ଯ୍ୟ ଅଛନ୍ତି, କଂଗ୍ରେସର ମୁଖପାତ୍ର। ରବୀନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ। ଏବଂ ଅନ୍ୟ ଦୁଇ ଅତିଥି ମୋ ସହିତ ମଧ୍ୟ ଅଛନ୍ତି, ବିନୟ ବାବୁ ଅଛନ୍ତି ଏବଂ ଡକ୍ଟର ନଳିନ ପାତ୍ର ମଧ୍ୟ ଅଛନ୍ତି। ରବୀନ୍ଦ୍ର ବାବୁ, ଆପଣଙ୍କଠୁ ଟିକେ ନେଇଯିବି, ଇଏ ଯେଉଁ ପ୍ରକାରର ସ୍ଥିତି ବର୍ତ୍ତମାନ ଦେଖାଯାଉଛି, ଏଥର ବି ଶୂନ, ଆପଣଙ୍କର ଖାତା ଖୋଲି ପାରୁନି ଦିଲ୍ଲୀରେ, କ'ଣ ଅସୁବିଧା ହେଲା? 15 ବର୍ଷ କାଳ ଶାସନ, ସବୁଠୁ ଅଧିକ ଶାସନ ଆପଣଙ୍କର ଖାତାରେ, କିନ୍ତୁ ବର୍ତ୍ତମାନ ଆପଣ ଫେରି ପାରୁନାହାନ୍ତି, ଗୋଟେ ବି ଆସନ ନେଇପାରୁନି, ଅଙ୍କ କୋଉଠି ଭୁଲ ହେଇଯାଉଛି ଆପଣଙ୍କର?
ଏବଂ ନ କରିବା, କଥନୀ ଆଉ କରଣୀ ଭିତରେ ଯେଉଁ ପ୍ରଭେଦ ଥିଲା, ଆଉ ତାପରେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କହି ଭୋଟରମାନଙ୍କୁ ଯେଉଁ ପ୍ରଭାବିତ କରିଥିଲେ, ଲଗାତାର ଭାବରେ କିଛି ବର୍ଷ ଧରି ସେ ଦିଲ୍ଲୀବାସୀ ଜାଣିଗଲେ। ଆଉ ଭାରତବର୍ଷର ଭୋଟରମାନେ, ବିଶେଷ କରି ଦିଲ୍ଲୀର ଭୋଟରମାନେ ସଚେତନ ନାଗରିକ, ସେମାନେ ସଫଳ ନେତୃତ୍ୱକୁ ଗ୍ରହଣ କଲେ। ମୋଦିଜୀଙ୍କର ଯେଉଁ ବିଶ୍ୱସନୀୟ ନେତୃତ୍ୱ, ଅମିତ ଶାହାଙ୍କର ଯେଉଁ ରଣନୀତି, ଇଏ ଦିଲ୍ଲୀ ବିଜୟ ପ୍ରଦାନ କରିଛି। ଦିଲ୍ଲୀବାସୀଙ୍କର ଯେଉଁ ଆଉ କିଛି ସମୟ ପରେ ତାର ଫଳାଫଳ ପ୍ରକାଶିତ ହେବ ଏବଂ ସେଇ ଫଳାଫଳ ଯାହା ଆମେ ବର୍ତ୍ତମାନ ଦେଖୁଛେ କାଉଣ୍ଟିଂ ଅଧାରୁ, ନିଶ୍ଚିତ ରୂପେ ସରକାର ଗଠନ କରିବ ଏ ବିଶ୍ୱାସ ଅଛି। ସେ ଦୃଷ୍ଟିରୁ ଦିଲ୍ଲୀର ସଚେତନ ଭୋଟର ଇଏ ନିର୍ବାଚନ ମାଧ୍ୟମରେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି।
ସାର୍, ବିଜେଡି କହୁଛି ଯେ ଆଞ୍ଚଳିକ ଦଳଗୁଡ଼ିକୁ ଡିଭାଇଡ ଆଣ୍ଡ ରୁଲ୍ କରୁଛି ବିଜେପି, ମାନିପୁଲେସନ ହେଉଛି, କଥା ଅଭିଯୋଗ ହେଲା।
ଦେଖନ୍ତୁ, ଦିଲ୍ଲୀରେ ଯେଉଁଭଳି ରେଜଲ୍ଟ ହେଲା, ଯେଉଁ ନୀଳବର୍ଣ୍ଣ ଶୃଗାଳଙ୍କର ଯେଉଁ ଗପ ଓଡ଼ିଶାରେ ଅଛି, ଇଏ ମଧ୍ୟ ଏଠି 24 ବର୍ଷର ବିଜୁ ଜନତା ଦଳର ଯେଉଁ ପରାଜୟ ଘଟିଲା, ଇଏ ସଚେତନ ଭୋଟର ଭାଇ ଭଉଣୀମାନେ ସେ ନିଷ୍ପତ୍ତି ନେଇଛନ୍ତି। ଗଣତନ୍ତ୍ରରେ ମାଲିକ ହେଉଛନ୍ତି ପ୍ରକୃତ ପକ୍ଷେ ଭୋଟର ଭାଇ ଭଉଣୀମାନେ। ସେମାନେ ଓଡ଼ିଶାରେ ମଧ୍ୟ 24 ନିର୍ବାଚନରେ, ସାଧାରଣ ନିର୍ବାଚନରେ ଦେଖେଇଛନ୍ତି। ଦିଲ୍ଲୀବାସୀ ମଧ୍ୟ କେଜ୍ରିୱାଲଙ୍କ ନେତୃତ୍ୱକୁ ଇଏ ମଧ୍ୟ ଏବେ ଭୋଟ ମାଧ୍ୟମରେ ପ୍ରତିପାଦିତ କରିଛନ୍ତି। ତେଣୁ ବିଜୁ ଜନତା ଦଳ ଜାଣିସାରିଛି ଭୋଟରଙ୍କୁ ଠକିଲେ କ'ଣ হয়, ସେ ଫଳରେ ତ ଭୋଟର ନିଜେ ହିଁ ନିଷ୍ପତ୍ତି ନିଅନ୍ତି। କାହାକୁ 24 ବର୍ଷ ଲାଗିପାରେ, କାହାକୁ 10 ବର୍ଷ, କିନ୍ତୁ ଗଣତନ୍ତ୍ରରେ କେହି ଅପରାଜୟ ନୁହେଁ। ବାର ବାର ଆମେ ଏକଥା କହିଛୁ, ଭୋଟର ହେଉଛନ୍ତି ମାଲିକ ଗଣତନ୍ତ୍ରରେ।
ଯେ ଆଜ୍ଞା, ସେମାନେ କହୁଛନ୍ତି ରିଜନାଲ ଦଳ ପାଇଁ ବର୍ତ୍ତମାନ ଥ୍ରେଟ୍ ହେଇଗଲାଣି, ରିଜନାଲ ଦଳ ଏକାଠି ହେବା ଦରକାର।
ଦେଖନ୍ତୁ, ଇଏ ଇଣ୍ଡି ମେଣ୍ଟ ବି ହେଇଥିଲା ବିଗତ ଦିନମାନଙ୍କରେ ମଧ୍ୟ, ଭାରତୀୟ ରାଜନୈତିକ ଇତିହାସରେ ଇଏ ଗଠବନ୍ଧନ ମଧ୍ୟ ହେଇଥିଲା। ଭାରତୀୟ ଜନତା ପାର୍ଟି ମଧ୍ୟ 24 ଦଳକୁ ଏକାଠି କରି, ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ମଧ୍ୟ 24 ଦଳକୁ ଏକାଠି କରି ଭାରତବର୍ଷରେ ଶାସନ କରିଥିଲେ। କିନ୍ତୁ ଯେଉଁ ସୁଶାସନ ଯାହାକୁ କୁହାଯାଏ, ଗଣତନ୍ତ୍ରରେ ସୁଶାସନ ଯିଏ କରିବ, ଜନତା ଯାହାକୁ ଆସ୍ଥା କରିବେ, ସେ ହେବ ନେତା। ବର୍ତ୍ତମାନ ଭାରତବର୍ଷରେ ବିଗତ 10 ବର୍ଷ ଧରି ଯେଉଁ ତୃତୀୟ
ଓଡ଼ିଶାରେ ସବୁ ଦଳର ପ୍ରେସିଡେଣ୍ଟମାନଙ୍କୁ ଆଣ, ଏମାନଙ୍କୁ ଆଣ।
ବିଲକୁଲ, ଏବଂ ଇଏ ଆପଣ ଶୁଣୁଥିଲେ ସମୀର ମହାନ୍ତିଙ୍କର କଥା ଏବଂ ଅନେକ କଥା କହିଛନ୍ତି। ଭୋଟର ହେଉଛନ୍ତି ମାଲିକ, ଇଏ ଭିତରେ ଯଦି ନିଷ୍କର୍ଷ ବାହାର କରିବି, ପ୍ରକୃତରେ ଭୋଟର ହେଉଛନ୍ତି ମାଲିକ, ସିଏ ଯାହାକୁ ବିଶ୍ୱାସ କରିବେ। କୋଉଠି ନା କୋଉଠି ଆପ୍ର ଯାହା ରେଜଲ୍ଟ ଆସିଛି, ଭୋଟରମାନେ ତାଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି। ଏବଂ ଆମ ସହିତ ଆଉ ଜଣେ ମଧ୍ୟ ନୂଆ ଅତିଥି ଯୋଡ଼ି ହେଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି, ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଏବଂ ରବୀନ୍ଦ୍ର ବାବୁ ମଧ୍ୟ ଥିଲେ। ମୁଁ ଟିକେ ଶ୍ରୀରାମ ବାବୁ ଆପଣଙ୍କର ନେଇଯିବି, ଯାହାର ରେଜଲ୍ଟ ଦେଖୁଛନ୍ତି, 27 ବର୍ଷ ପରେ ବିଜେପି ଫେରୁଛି ଦିଲ୍ଲୀର କ୍ଷମତାକୁ, କିନ୍ତୁ ବହୁତ ଅଧିକ ଗୋଟେ କୋଉଠି ଚମକେଇ ଦେଲା ଭଳିଆ ନାହିଁ, କଡ଼ା ଟକ୍କର ଏବେ ବି ଅଛି। ଭୋଟିଂ ପରସେଣ୍ଟେଜ ଯଦି ଦେଖିବା, 43-47, 4% ଭୋଟିଂ ପରସେଣ୍ଟେଜରେ, ଅର୍ଥାତ୍ ଭୋଟ ସେୟାରରେ ଦୁଇ ଦଳ ଭିତରେ ଗୋଟେ ରହୁଛି ଏବଂ କନଭର୍ଟ ହେଉଛି 4% ଭୋଟଟା, ଆପଣ ଦେଖିପାରୁଥିବେ 46-24।
ଇତେ ସେ 1% ଭୋଟ ଡିଫର କଲେ ବି ତ ଦେଖିବ ଗୋଟେ ରେଜଲ୍ଟକୁ ପ୍ରଭାବିତ କରିଦିଏ ଏବଂ ରେଜଲ୍ଟ ଏପାଖ ସେପାଖ ହେଇଯାଏ।
ହଁ,
ତ ଥିଙ୍ଗ is that ଏଇ ଯେଉଁ ବର୍ତ୍ତମାନ ଗଣତି ଚାଲିଛି, ଗଣତିର ଟ୍ରେଣ୍ଡରୁ ଯାହା ଜଣାପଡ଼ୁଛି।
ମୁଁ ଟିକେ ଖାଲି କ୍ଷମା କରିବେ, କାରଣ ଆପଣ ଦେଖୁଥିବେ, ଆପଣ ଟିକେ ସ୍କ୍ରିନ୍କୁ ସମସ୍ତଙ୍କୁ କହିବି, ଶାଲିମାର ବାଗରେ ଇଏ ବିଜେପିର ବିଜୟୀ ହେଇଛନ୍ତି, ରେଖା ଗୁପ୍ତା ମାନେ ଅଲରେଡି ଆସିଗଲାଣି। ଏଠି ଇମରାନ ହୁସେନ ବଲିମାରନରେ ବିଜୟୀ ହେଇଛନ୍ତି, ଇଏ ଝାଡୁ ପାର୍ଟି ଆପ୍ର ପାର୍ଟିର କିଛି କିଛି ବିଜୟୀ ଯେଉଁମାନେ ହେଇଛନ୍ତି, କଣ୍ଡୋଲିରେ କୁଲଦୀପ କୁମାର, ଇଏ ବି ମଧ୍ୟ ଆପ୍ର, ଏମାନେ ସବୁ ବିଜୟୀ ହେଇଛନ୍ତି। କିନ୍ତୁ ଇଏ ଯଦି ଦେଖିବା ମାର୍ଜିନ୍ ବହୁତ ଅଧିକ ରହୁନି। ଏଠି ଭାଜପାର ବିଶ୍ୱାସନଗରରେ ଓମ ପ୍ରକାଶ ଶର୍ମା ମଧ୍ୟ ଇଏ ଦେଖିବା, କିନ୍ତୁ ବହୁତ କମ ମାର୍ଜିନ୍, ବହୁତ ଅଧିକ ମାର୍ଜିନ୍ ନାହିଁ। ଆଜ୍ଞା, କ୍ଲୋଜ୍ ଫାଇଟ୍।
ଭାରି କ୍ଲୋଜ୍ ଫାଇଟ୍ ବିଭିନ୍ନ ଜାଗାରେ ହେଇଛି।
ହୁଁ
ବଟ୍ ୱାନ୍ ଥିଙ୍ଗ ଯେ ଲୋକମାନେ ଏତେ ଆଉ ବୋକା ନୁହନ୍ତି, ଯାହା ସବୁ ଭାରତବର୍ଷର ଲୋକମାନେ ସେ ଭାରି ଡିସିସିଭ୍ ଭୋଟ୍ ଦିଅନ୍ତି।
ହୁଁ ହୁଁ ହୁଁ
ବେଳେବେଳେ ଦେଖାଯାଏ ଯେ ଭାରି କ୍ଲୋଜ୍ ଫାଇଟ୍ ହୁଏ, କିନ୍ତୁ ରେଜଲ୍ଟ ଆଟ୍ the end ସେ ଟିକେ ଚେଞ୍ଜ ହେଇଯାଏ।
ହୁଁ
ଟ୍ରେଣ୍ଡ କୁଆଡ଼କୁ ଢଳିଲା, କ'ଣ କଲା, ବର୍ତ୍ତମାନ ଟ୍ରେଣ୍ଡ ଦେଖାଯାଉଛି।
ହୁଁ
ବଟ୍ ଆପାତତଃ this is clear, crystal clear, BJP is going to form ministry.
ହୁଁ ହୁଁ
BJP ହାତକୁ କ୍ଷମତା ଅଲରେଡ଼ି ଆପ୍ରୁ ଚାଲିଯାଇଛି।
ବିଲକୁଲ। ହୁଁ ହୁଁ
ଏବେ କଥା ହେଉଛି ଯେ ଲୋକମାନେ ଦିଲ୍ଲୀର ସେଣ୍ଟିମେଣ୍ଟ କ'ଣ? ଜେନେରାଲି ଇନ୍ ନର୍ଥ ଇଣ୍ଡିଆ, ଉତ୍ତର ଭାରତର ଲୋକମାନଙ୍କର, I am not accusing them, I am not attacking them, କି ସେମାନେ what I am going to get, ମୋର ଲାଭ କ'ଣ, मेरा क्या है, मुझे कुछ मिलेगा ମୁଫତ?
ହୁଁ ହୁଁ ହୁଁ
ନହେଲେ ଦିଲ୍ଲୀରେ ଯେଉଁମାନଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଆଉ ପାଣି ବିଲ୍ ଛାଡ଼ କରାଯାଇଛି, ବସ୍ତି ବାସିନ୍ଦାକୁ ତୁମେ କର, ତାଙ୍କୁ କିଛି ଦିଅ ସମସ୍ତଙ୍କୁ ଆଜ୍ ଏ ହୋଲ୍, ଯେମିତି ପଞ୍ଜାବରେ ଚାଲିଛି ଯେ ଯେଉଁମାନେ ହାବ୍ ନୋଟ୍କୁ ଦିଅ, ଯେଉଁମାନଙ୍କ ପାଖରେ ଅର୍ଥ ଅଛି, ଯେଉଁମାନେ ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ, ପାଣି ବିଲ୍ ଦେଇପାରିବେ, ସେମାନଙ୍କୁ ସେ ବାଟେ।
ହୁଁ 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 ହୁଁ
କେଜ୍ରିୱାଲ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କଲେ, ସିଧା ହେଉଛି ଫ୍ରି ବି।
ହୁଁ
ଫ୍ରି ବି ତ ବିଜେପି ବି କରୁଛି, ଫ୍ରି ବି କଂଗ୍ରେସ ବି କରିଛି, ସବୁ ପାର୍ଟି, ତିନିଟା ଯାକ ଦଳ।
ହୁଁ
କଂଗ୍ରେସ ଯେଉଁଠି ଯାଇଛି ଏବେ ବି ଡିକ୍ଲେୟାର କରିଥିଲା ବହୁତ ଫ୍ରି ବି, ବିଜେପି ବି କରିଛି। କିନ୍ତୁ ଏଠି କାହିଁକି ଭଲ ରେଜଲ୍ଟ ବିଜେପି କଲା ନା ସେ ଯେଉଁ 12,75,000 ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଫ୍ରି କଲା, ଇନକମ୍ ଟ୍ୟାକ୍ସ ଦିଆଯିବନି।
ହୁଁ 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 ହୁଁ
ବିଜେପିରେ ଦିଲ୍ଲୀରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜଙ୍କ ସଂଖ୍ୟା ବହୁତ ବେଶୀ, 40%।
ହୁଁ 40% ବୋଲି କହୁଛନ୍ତି ଯାହା। ହୁଁ
ଆଚ୍ଛା, ଆଉ ଗୋଟେ କଥା ହେଉଛି ମୁସଲିମ ଅଧ୍ୟୁଷିତ ଅଞ୍ଚଳରେ ମୁଁ ରେଜଲ୍ଟ ଦେଖୁଥିଲି ଯେ ସେଠି ମଧ୍ୟ ବିଜେପି ମାତ କରୁଛି।
ହୁଁ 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 AIMIM ଏଠି ଗୋଟେ ଖେଳ କରିଦେଲା।
ଏଆଇଏମ୍ ଏଇ ତ ସାଧାରଣ ଭାବରେ ବହୁ ଜାଗାରେ ଏଇ ସବୁ ଦୋଷାରୋପ କରନ୍ତି। କଂଗ୍ରେସ କହୁଛି ଯେ ଆପ୍ ହେଉଛି ବିଜେପିର ସେକେଣ୍ଡ ଟିମ୍, ଆଉ କିଏ କେଉଁଠି କହୁଛି ଯେ ଏମ୍ଆଇଏମ୍ର ଓବେସୀ ହେଉଛି second team.
ହୁଁ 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 ହୁଁ
That is not fact.
ହୁଁ
Fact ହେଉଛି ଯେ ଏମାନେ ଦୋଷ ଲଦିବା ପାଇଁ ଗୋଟେ ମୁଣ୍ଡ ଠେକରା ଦେବା ପାଇଁ ଖୋଜନ୍ତି।
ହୁଁ ହୁଁ
ଯେମିତି କିଛି ଦିନ ପୂର୍ବରୁ ସବୁଆଡ଼େ ଚାଲିଲା ଯେ ଇଭିଏମ୍ ଖରାପ।
ହୁଁ ହୁଁ
ଆରେ ରାହୁଲ ଗାନ୍ଧୀ ଜିତିଲେ, ପ୍ରିୟଙ୍କା ଗାନ୍ଧୀ ଜିତିଲେ, ସେତେବେଳେ ଇଭିଏମ୍ ଖରାପ ନଥିଲା।
ଆମେ ଟିକେ ଆଗରୁ ସେ ଆଲୋଚନା କରୁଥିଲୁ। ଶ୍ରୀରାମ ବାବୁ, ଟିକେ ଆପଣ ଗୋଟେ ବଢ଼ିଆ କଥା କହିଲେ ଯେ ଆମେ ଖାଲି ୟା ଉପରେ ତା ଉପରେ ଦୋଷ ଲଦିବା ଏଥିପାଇଁ ସେଥିପାଇଁ, କିନ୍ତୁ ସବୁଠୁ ବଡ଼ କଥା ହେଲା ଏବେ ଗୋଟେ ବଡ଼ ଖବର ଆସୁଛି, ଆଉ ଟିକେ ପରେ ଆମ ସ୍କ୍ରିନ୍ରେ ମଧ୍ୟ ସେ ଦେଖେଇବ, ଯାହା ଖବର ଆସୁଛି ଯେ ମନୀଷ ସିସୋଦିଆ ହାରି ସାରିଛନ୍ତି ବୋଲି, ତରବିନ୍ଦର ସିଂ ମାରୱା ଏଠି ଜିତିଗଲେ ବୋଲି ଯାହା ଖବର ଆସୁଛି, ଏବଂ ଆତିଶୀ ଆଉ କେଜ୍ରିୱାଲ ଦୁଇ ଜଣ ଯାକ ବହୁତ ଭୋଟ, ଟିକେ ବହୁତ ଭୋଟ ମାନେ ଆମେ ଯଦି କୁହାଯାଇପାରିବ ମାର୍ଜିନ୍ ବହୁତ କମ୍।
ତେଣୁ କଥା ହେଉଛି।
ତେଣୁ କ'ଣ ବର୍ତ୍ତମାନ ତାଜା ଖବର ଆସୁଛି, ଟିକେ ସବନମଙ୍କ ପାଖକୁ ଯିବା। ସବନମ, କୁହାଯାଉଛି ଜଙ୍ଗପୁରାରୁ ହାରୁଛନ୍ତି ସିସୋଦିଆ, ଖବର ସତ?
ଦେଖନ୍ତୁ, ଟ୍ରେଣ୍ଡ ତ ସେଇଟା ହିଁ କହୁଛି ଯେ ସେ ହାରୁଛନ୍ତି, ପଛରେ ଚାଲୁଛନ୍ତି। ଏବେ ଇଲେକ୍ସନ କମିଶନଙ୍କର ଯେଉଁ ରିପୋର୍ଟ ଆସିବ ତାକୁ ହିଁ ନଜର ରହିଛି ଯେ ଏକ୍ଜାକ୍ଟଲି କ'ଣ ହେଇଛି ସେଠାରେ, କାରଣ ଟ୍ରେଣ୍ଡସ୍ ବହୁତ ଅନେକ ଜାଗାରେ ନେକ୍ ଟୁ ନେକ୍ ଫାଇଟ୍ ମଧ୍ୟ ଚାଲିଛି। କିନ୍ତୁ ବିଜେପି କାର୍ଯ୍ୟାଳୟରେ ଆମେ ଅଛୁ ଇତିଶ୍ରୀ, ଏବଂ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଲୋକମାନେ ଅନେକ ବେଶଭୂଷା ଧରିକି ଏଠି ଆସିଛନ୍ତି ଏବଂ ମୋଦିଙ୍କ ସମର୍ଥକମାନେ ବହୁତ ଦୂରରୁ ମଧ୍ୟ ଆସି ପହଞ୍ଚିଛନ୍ତି। ସେଲିବ୍ରେସନର ପରିବେଶ ଏଠାରେ ରହିଛି, ଫୁଲ ତୋଡ଼ା ଦେଇକି ଲୋକମାନେ ଆସିଛନ୍ତି, ଗୋଟେ ବଡ଼ ବୋର୍ଡଟେ କରାଯାଇଛି।
ହୁଁ।
ଏବଂ ଆପଣଙ୍କୁ ଦେଖେଇବି ପିକେ ମୁଭି ଯଦି ଆମେ ଦେଖିଥିବେ, ଆମିର ଖାନଙ୍କର ଯେଉଁ ଚିତ୍ର ରହିଛି ତାକୁ ନେଇକି ମଧ୍ୟ ଏଠି ବ୍ୟକ୍ତି ଅଛନ୍ତି ଏବଂ ସିଏ ନିଜକୁ ମୋଦି ଆସିବା ପରେ ଯେଉଁଭଳି ଭାବେ ପରିବର୍ତ୍ତନ ହେବ ତାକୁ ନେଇକି ସେ ସୂଚନା ଦେଉଛନ୍ତି ଏବଂ ସେ ମୁଣ୍ଡରେ ଗୋଟେ ହେଲମେଟ୍ ପିନ୍ଧିଛନ୍ତି। ତାଙ୍କୁ ଦେଖେଇବାକୁ ଚାହିଁବି, ଯଦି ମୋ ସହଯୋଗୀ କ୍ୟାମେରାକୁ ଟିକେ ମୁଭ୍ କରିବେ ଏବଂ ଆସିବେ ତେବେ ଇଏ ଦେଖନ୍ତୁ, ପ୍ରଚାର ବେଳେ ଇଏ ଏକଦମ ପିକେଙ୍କ ଷ୍ଟାଇଲରେ ଆସିଛନ୍ତି। ଯଦି ତାଙ୍କ ତଳୁ ଆମେ ଦେଖିବା ତାହେଲେ ସେ ସେଇଭଳି ଭାବେ ରାଜସ୍ଥାନୀ ଘାଗରାଟେ ପିନ୍ଧିଛନ୍ତି, ଗୋଟେ କୋଟ୍ ପିନ୍ଧିଛନ୍ତି। ରେଡ଼ିଓର ଗୋଟେ ଚିତ୍ର ଆପଣ ଦେଖିପାରୁଥିବେ, ହାତରେ ଗୋଟେ ବଡ଼ ଲଡୁଟେ ଅଛି ଯୋଉଟାରେ କି ମୋଦିଙ୍କର ଚିତ୍ର ଅଛି, ତାଙ୍କ ମୁଣ୍ଡରେ ହେଲମେଟ୍ ବି ଦେଖୁଛନ୍ତି ଆପଣ। ତ ଇଏ ଗୋଟେ ଅଜବ ଭେଷରେ ଆସିଛନ୍ତି ଏବଂ ନିଜକୁ ପ୍ଲୁଟୋରେ ଆସିଛନ୍ତି ବୋଲି କହୁଛନ୍ତି। ତାଙ୍କ ସହିତ ଆମେ ଆଲୋଚନା ବି କରିବା, କାରଣ ସବୁ ମିଡ଼ିଆ କର୍ମୀଙ୍କର ସେଣ୍ଟର ଅଫ୍ ଆଟ୍ରାକ୍ସନ ବର୍ତ୍ତମାନ ସିଏ।
बहुत मेहनत से लड़ा। जंगपुरा के लोगों ने, जंगपुरा विधानसभा के लोगों ने भी बहुत प्यार, मोहब्बत, सम्मान दिया, लेकिन 600 वोट से, लगभग 600 वोट से उसमें हम पीछे रह गए। तो मैं जो कैंडिडेट जीते हैं उनको बधाई देता हूं और उम्मीद करता हूं कि जंगपुरा की समस्याओं को वो हल करेंगे, जंगपुरा के लोगों की जितनी भी चीज़ें हैं उनको हल करेंगे। बाकी तो अब बाकी देखते हैं।
सर, काफी टफ फाइट रही है, कैसे देखते हैं, कहाँ चूक हो गई, क्या?
नहीं, अब चूक तो आपको बताएंगे एनालिसिस करके।
କହୁଥିଲି ତାର ସତ, ମନୀଷ ସିସୋଦିଆ ନିଜେ ଆସିଛନ୍ତି କ୍ୟାମେରା ସାମ୍ନାକୁ ଏବଂ ଇଏ ଘୋଷଣା କରିଛନ୍ତି ତରବିନ୍ଦର ସିଂ ମାରୱାଙ୍କଠୁ ହାରିଯାଇଛନ୍ତି 600 କିଛି ଭୋଟରେ, 634 ଭୋଟରେ ପଛୁଆ ଥିଲେ କିଛି ସମୟ ଆଗରୁ ଏବଂ ହାରିଛନ୍ତି ମନୀଷ ସିସୋଦିଆ ଜଙ୍ଗପୁରା ଆସନରୁ। ଏବଂ ଆହୁରି ଗୋଟେ ଖବର ଯାହା ଆସୁଛି, କେଜ୍ରିୱାଲ ମଧ୍ୟ ପଛରେ ଅଛନ୍ତି, ଆତିଶୀ ମଧ୍ୟ ପଛରେ ଅଛନ୍ତି। ପୁଣି ଥରେ ଫେରିବା ସବନମଙ୍କ ପାଖକୁ। ସବନମ, ଇଏ ତ ଆସିଗଲା ଖବର, ସିସୋଦିଆ ନିଜେ ଆସିକି କହିଦେଲେ ଯେ ସିଏ ହାରିଛନ୍ତି ବୋଲି।
जश्न का माहौल है, सभी लोग नाच रहा है, गा रहा है, हम मिठाइयाँ बांट रहा है।
ନିଶ୍ଚିତ ଭାବେ ଆମେ ସେଇ ବିଷୟକୁ ଆସିବା। ଆପଣ ପ୍ଲୁଟୋ ଭଳି ପ୍ଲୁଟୋରୁ ଆସିଛନ୍ତି ବୋଲି ମୁଁ ଆପଣଙ୍କୁ କହୁଥିଲି। ସିଏ ରିମୋଟ ମାଧ୍ୟମରେ ବି କଥା ହେଉଛନ୍ତି, ତାଙ୍କ ସହିତ ବି ଆମେ ଆଲୋଚନା କରିବା ଏବଂ ତାଙ୍କର ଯେଉଁ ବେଶଭୂଷା ତାଙ୍କୁ ଆପଣଙ୍କୁ ପୁଣି ଥରେ ଦେଖେଇବି ଯେ ସେ କିଭଳି ଭାବେ ଆସିଛନ୍ତି। ରେଡ଼ିଓ ସହିତ ହାତରେ ଯେଉଁ ଲଡୁଟା ଧରିଛନ୍ତି ତାକୁ ସେ ପ୍ଲୁଟୋ ବୋଲି କହୁଛନ୍ତି ଏବଂ ମୋଦିଙ୍କର ସେଠାରେ ଛବି ଅଛି। आप कहाँ से आए हैं?
प्लूटो।
प्लूटो में। और ये जो आपने वेशभूषा और ये क्या है आपके हाथ में?
लड्डू।
लड्डू और पान खा रहे हैं।
पान नहीं, खांसी का आयुर्वेदिक इलाज ला रहे हैं केजरीवाल जी के लिए। बहुत खांसते हैं, हमारा गोला पे भी लोग डिस्टर्ब होता है इनका खांसी से। जब भी खांसते हैं ना, हमारा गोला पे लोग, जानवर लोग सो नहीं पाता है, कहता है कौन है नीचे दिल्ली वाला गोला पर जो इतना खांसता है। और जितना ही टेलिंग लाई बोलते हैं ना, हमारा गोला पे भी बच्चा लोग भाग गया है टेलिंग लाई इनका सुन के। देखिए है ट्रांजिस्टर लाए।
ये ट्रांजिशन का रिमोट कंट्रोल कहाँ है?
केजरीवाल जी के पास। चीटिंग कर ली ना मैडम पूरे ही गोला पे।
तो अभी तो मोदी जी जीत गए, अभी
अब ये गोला डेवलप होगा, अब ये गोला लूल होने से बच गया, नहीं तो ये गोला लूल हो जाता है, एक बटरिया खत्म हो गया था।
आप कैसे अपने लोगों के साथ बात करते हैं?
कम्युनिकेशन।
कैसे करते हैं?
टेलीफोनवा से।
ये इसका रिमोट है?
नहीं, ये तो हिया हमारा रिमोटवा तो गुल हो गया, लूल हो गया। टुलुलुक टुलुलुक। हेलो संकटा गजोधर, अरे झाड़ू रेस्ट इन पीस होगा बा। हाँ आज मॉर्निंग में का, अरे कमल जीत गवा, कमल खिल गवा गजोधर। हाँ केजरीवाल जी, अरे वो तो डिस्परेशन में चले गए। हाँ डिस्परेशन में हो गए हैं। हाँ अरे क्या बात है, पूरा ट्रेन रिजिट हो गया। ये गोला का लोग ये बार राज बटनिया दबा दिया गजोधर। ठीक है ओके, हमारा गोला पे भी लोग फीलिंग हैप्पी है।
और ये इसका मतलब क्या है, इसका पहले बताइए। यहाँ पे आपने मोदी जी,
अरे मैडम, ये लड्डू के अंदर डेवलपमेंट हुआ है, एक अंदर मोदी जी का प्लान फार्मूला, 500 में सिलेंडर, 21,000 गर्भवती महिला का, 2500 मंथली, आयुष्मान कार्ड का योजना और बहुत फार्मूला है का अंदर। जब मोदी जी का फार्मूला, अब ये गोला डेवलप होगा, यहाँ विकास होगा।
आपने हेलमेट क्यों पहन रखा?
सेल्फ डिफेंस हमका केजरीवाल जी थे बहुते फेंकते हैं ना, तो हमको लगा कि कहीं एक आध को फेंकते फेंकते हमारा झूठ पे सर नहीं लग जाए।
किससे?
सेल्फ डिफेंस के लिए हाई 18,000 के चक्कर में केजरीवाल जी का पंडित वाला योजना है, 2100 के चक्कर में टोटली ई गोला पर 10 साल से फिरादबाजी का काम चल रहा था।
वैसे आपका नाम क्या है?
रतन रंजन।
ତ ରତନ ରଞ୍ଜନ ଇଏ ଥିଲେ। ଇଏ ପୁରା ଆପଣ ଗେଟଅପ୍ ଦେଖୁଛନ୍ତି, ଯେଉଁଭଳି ଭାବେ ସେ ପିକେର ଆସିଛନ୍ତି ଏବଂ ଏଠି ଯେଉଁ ମଜାଦାର ମାହୋଲ ରହିଛି ତାକୁ ବି ସେ ଏଠି ଦେଖାଉଛନ୍ତି। ତ ଏଠି ବିଭିନ୍ନ ଜାଗାରେ ଆପଣ ଦେଖିବେ ଯେ ସେଲିବ୍ରେସନର ପରିବେଶ ଆପଣ ଦେଖିପାରୁଥିବେ। ଇତିଶ୍ରୀ ଲୋକମାନେ ଆସୁଛନ୍ତି, ନେତାମାନେ ଆସୁଛନ୍ତି, ବିଭିନ୍ନ ସ୍ଥାନରୁ ମହିଳାମାନେ ଆସିକି ପହଞ୍ଚିଛନ୍ତି ଏବଂ ପୁରା ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନେ ଏଠାରେ ଆସିକି ପହଞ୍ଚିଛନ୍ତି ଏବଂ ଆଲୋଚନା କରୁଛନ୍ତି। ଅପେକ୍ଷା ରହିଛି ମୋଦିଙ୍କ ସମ୍ବର୍ଦ୍ଧନାକୁ, କାରଣ ଗୋଟେ ପ୍ରକାର ସ୍ଥିତି ଧୀରେ ଧୀରେ କ୍ଲିୟର ହେଇ ଆସୁଛି ଯେ ଦିଲ୍ଲୀରେ କାହାର ସରକାର ହେବାକୁ ଯାଉଛି।
ବିଲକୁଲ, ହୁଁ ହୁଁ
ବିଭିନ୍ନ ସ୍ଥାନରେ ଯେଉଁ କାଟେ କି ଟକ୍କର ଥିଲା, ସେ ନେକ୍ ଟୁ ନେକ୍ ଫାଇଟ୍ର ମଧ୍ୟ କ୍ଲିୟର ହେବାକୁ ହେଉଛି ଯେ କିଏ ଜିତୁଛନ୍ତି ଏବଂ କାହାର ସରକାର ହେବାକୁ ଯାଉଛି।
ବିଲକୁଲ ବିଲକୁଲ ସବନମ,
ତ ଇଏ ରହୁଛି ଦିଲ୍ଲୀର ଚିତ୍ର, ଯୋଉଟାକି ବିଜେପି କାର୍ଯ୍ୟାଳୟ ବାହାରର ଚିତ୍ର ଆମେ ଆମ ଦର୍ଶକଙ୍କୁ ଦେଖାଉଛୁ ଯେ ପନ୍ତ ମାର୍ଗରେ ଥିବା ବିଜେପିର କାର୍ଯ୍ୟାଳୟ କିଭଳି ଭାବେ ଜନସମୁଦ୍ରରେ ପରିଣତ ହେଉଛି ଏବଂ ଏଠାରେ ଲୋକମାନେ ଆସିବା ଆରମ୍ଭ କଲେଣି, ନେତା ମନ୍ତ୍ରୀମାନେ ଆସିବା ଆରମ୍ଭ କଲେଣି ଏବଂ ସମର୍ଥକମାନଙ୍କର ମଧ୍ୟ ଭିଡ଼ ଲାଗିଛି।
ସନ୍ଧ୍ୟାରେ ମୋଦି ମଧ୍ୟ ଭାଷଣ ଦେବାର ଅଛି ଯାହା କୁହାଯାଉଛି। ଏବଂ ବହୁତ ଧନ୍ୟବାଦ ବର୍ତ୍ତମାନ ସବନମ। ଯେଉଁଭଳି ଭାବରେ ପିକେଙ୍କର ଦେଖିଲୁ ଆମେ ଜଲୱା, ଏଠି ହେଲମେଟ୍ ବି ପିନ୍ଧିଛନ୍ତି, ଟ୍ରାଞ୍ଜିଷ୍ଟର ବି ଧରିଛନ୍ତି, ପାନ ବି ଖାଉଛନ୍ତି ଏବଂ ସିଧାସଳଖ ଯଦି କୁହାଯାଇପାରିବ ଟଣ୍ଟ ମାରୁଛନ୍ତି କେଜରିୱାଲକୁ, କାଶର ଇଲାଜ ମଧ୍ୟ ଦେଉଛନ୍ତି ଏବଂ ଯଦି କୁହାଯାଇପାରିବ ହେଲମେଟରୁ ସେମାନେ ତାଙ୍କ କେଜରିୱାଲଙ୍କର କଥାରୁ ସେ ସୁରକ୍ଷା ମଧ୍ୟ ପାଉଛନ୍ତି। ଇଏ ଦିଲ୍ଲୀରୁ ଚିତ୍ର ଥିଲା ଏବଂ ଫୁଲ୍ ଫ୍ଲେଜେଡଲି ବର୍ତ୍ତମାନ ଆରମ୍ଭ ହୋଇଯାଇଛି ବୋଲି କୁହାଯାଇପାରିବ। ଉତ୍ସବ ମନେଇବାର ଦେଖିପାରୁଛନ୍ତି ଆପଣ ବାତାବରଣ। ଆମ ସହିତ ଲଳିତ ମୋହନ ଦାସ ଅଧିକାରୀ ମଧ୍ୟ ଅଛନ୍ତି, ଆପ୍ର ରବୀନ୍ଦ୍ର ଆଚାର୍ଯ୍ୟ ମଧ୍ୟ ଅଛନ୍ତି, କଂଗ୍ରେସ ମୁଖପାତ୍ର ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ ଅଛନ୍ତି ଏବଂ ଡକ୍ଟର ନଳିନୀ ପାତ୍ର ମଧ୍ୟ ଅଛନ୍ତି, ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଲଳିତ ବାବୁ, ଆପଣଙ୍କଠୁ ଆରମ୍ଭ କରିବା। କୋଉଠି ଫେଲ୍ ମାରିଗଲେ? ସିସୋଦିଆ ବି ପଛରେ ଥିଲେ ଏବଂ ଲଗାତାର ଧରିକି ଆଗୁଆ ପଛୁଆ ହେଇ ହେଇକା ଶେଷରେ ହାରିଲେ ଏବଂ ଆତିଶୀ, କେଜରିୱାଲ ମଧ୍ୟ ବହୁତ ପଛରେ ଅଛନ୍ତି। ତେଣୁ କୋଉଠି ଅଙ୍କ ଭୁଲ ହେଇଗଲା ଆପଣଙ୍କର ଏଥର?
ଦେଖନ୍ତୁ, ଫାଇନାଲ ତ ରେଜଲ୍ଟ ଏପର୍ଯ୍ୟନ୍ତ ଆସିନି। ଏବେ ବି ବହୁତ ବହୁତ ଜାଗାରେ 25ରୁ 28 ରାଉଣ୍ଡ ପର୍ଯ୍ୟନ୍ତ କାଉଣ୍ଟିଂ ବାକି ଅଛି।
ହୁଁ ହୁଁ
ଇଭେନ୍ ଅରବିନ୍ଦ କେଜ୍ରିୱାଲ ଯେଉଁଠି ନ୍ୟୁ ଦିଲ୍ଲୀ ସିଟ୍ରୁ ଲଢ଼ୁଛନ୍ତି, ସେଠି ବି ଆହୁରି 5 ରାଉଣ୍ଡ ବାକି ଅଛି।
ଓକେ,
ସୋ ଆମେ ଫାଇନାଲ ଏଠି ଜଜମେଣ୍ଟ ତ ଦେବୁନୁ, ବଟ୍ କଥା ହେଲା କି ଯାହା ବି କିଛି ହେବ ଆମେ ପରେ ତାକୁ ଆନାଲିସିସ୍ କରିବା। ବଟ୍ ଏବେ ବି 43%ରୁ ଅଧିକା ଭୋଟ ସେୟାର ଆମ୍ ଆଦମୀ ପାର୍ଟି ସହିତ ଅଛି।
ବିଲକୁଲ ସେଇଟା ଗୋଟେ ବଢ଼ିଆ କଥା। କିନ୍ତୁ ଯେତେବେଳେ ମୁଁ ଟିକେ କାହିଁକିନା ଆନାଲିଟିକାଲ ଆମେ ଯିବା, ଏ ସମୟରେ 48 22 ଆସିଗଲାଣି, ଯାହା ବି ହେଲେ 36 ମାର୍ଜିନ୍ ଉପରକୁ ଉଠିଗଲାଣି, ମାନେ ମ୍ୟାଜିକ୍ ନମ୍ବର ଛୁଇଁଗଲାଣି ଯଦି କୁହାଯାଇପାରିବ। ଟ୍ରେଣ୍ଡ ଆଉ ତଳକୁ ଆସିଲା ବେଳେ ଦେଖାଯାଉନି।
ଆଜ୍ଞା,
ତେଣୁ ଆପଣଙ୍କ ପାଇଁ ଇଏ ଗୋଟେ ସେଟବ୍ୟାକ୍ ଏବଂ ଇଏ ୱେବ୍ କୁହାଯିବ ବିଜେପି ପାଇଁ, କାହିଁକି 62ରୁ ଆପଣ ଯଦି 22କୁ ଖସୁଛନ୍ତି ଏବଂ ଯଦି ସେମାନେ ଯଦି 38 39ରୁ ଯଦି ସେମାନେ ଉଠୁଛନ୍ତି, ଯଦି କୁହାଯାଇପାରିବ 48 ବର୍ତ୍ତମାନର ଟ୍ରେଣ୍ଡ ଧରିବା, ତାଙ୍କ ପାଇଁ ତ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଯଦି କୁହାଯାଇପାରିବ।
ବିଲକୁଲ, ସେଇଥିରେ କିଛି ଡାଉଟ୍ ନାହିଁ। ବଟ୍ କଥା ହେଲା କି ଯେଉଁ ନମ୍ବର ଏଇଟା, ଇଏ ନମ୍ବର ଆହୁରି ଫ୍ଲକ୍ଚୁଏଟ୍ ହେବ। ବହୁତ ସାରା ସିଟ୍ରେ ଟକ୍କର ବହୁତ ଅଛି, ମାନେ ବହୁତ କ୍ଲୋଜ୍ କଣ୍ଟେଷ୍ଟ ଚାଲିଛି।
ହୁଁ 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 ଆଚ୍ଛା,
ତ ସେଇ ଯେଉଁ ନମ୍ବର ଆହୁରି ଭେରିଏସନ୍ ଆପଣ ଆସିବେ, ଏଇଥିରେ କିଛି ଆପଣ ହଁ, କଡ଼ା ଟକ୍କର ଚାଲିଛି ମାର୍ଜିନ୍।
ଇଏ ସତ କଡ଼ା ଟକ୍କର, କଡ଼ା ଟକ୍କର, ବହୁତ କମ୍ କମ୍ ମାର୍ଜିନରେ ବର୍ତ୍ତମାନ ଚାଲିଛି ଆଗ ପଛ।
ଇଭେନ୍ ଅରବିନ୍ଦ କେଜ୍ରିୱାଲ ସିଟ୍ରେ ବି 400 500 ଏମିତି ସିଟ୍ ନମ୍ବରରେ ଅଛି।
ହୁଁ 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 ହୁଁ
ତ ସେଇ ସବୁ ଆମେ ଏବେ କନକ୍ଲୁଜନ ତାକୁ ନେଇକି ଆମେ କିଛି ଡିସିସନ୍ ନେଇପାରିବୁନି, ଆନାଲିସିସ୍ କରିପାରିବୁ।
ଆନାଲିସିସ୍ କରିବେ।
ହଁ, ଫାଇନାଲ ହେଲେ ଆଉ ଗୋଟେ କଥା, ଆମେ ଲଢ଼ୁଥିଲୁ ଆମ୍ ଆଦମୀ ପାର୍ଟି, ଯେଉଁଟାକି ଭାରତ ରାଜନୀତିରେ ଗୋଟିଏ କଥା କି ଆମ କାମର ରାଜନୀତି।
ଓକେ। ହୁଁ
ଆମେ ଲୋକଙ୍କ ପାଇଁ ଗୋଟିଏ ଫାର୍ଷ୍ଟ ଟାଇମ୍ ଇଏ ମୁଦ୍ଦା ଆଣିଲୁ ରାଜନୀତିରେ।
ହୁଁ ହୁଁ
ଆମେ ଶିକ୍ଷାର ଯୋଜନା ଆଣିଲୁ, ସ୍ୱାସ୍ଥ୍ୟର ଯୋଜନା ଆଣିଲୁ, ଲୋକଙ୍କ ପାଇଁ ବିଜୁଳି, ସ୍ୱାସ୍ଥ୍ୟ, ବିଜୁଳି ଫ୍ରି ଦେବା ହଉ, ଏଇସବୁ ଆପଣ ରାଜନୀତିରେ କେବେ ଶୁଣିନଥିଲେ।
ହୁଁ ହୁଁ ହୁଁ
ମହିଳାମାନଙ୍କୁ ଫ୍ରି ବସ୍ ଯାତ୍ରା ହଉ, କେବଳ ଅରବିନ୍ଦ କେଜ୍ରିୱାଲ ସେଇଟା ଆଣିଛନ୍ତି ଏବଂ ଆମେ ସେଇ ବେସିସ୍ରେ ବି ଲୋକଙ୍କୁ ଭୋଟ ମାଗିଛୁ।
ହୁଁ ହୁଁ ହୁଁ
ଆଉ ଭାରତୀୟ ଜନତା ପାର୍ଟି କେମିତି ଭୋଟ ମାଗିଛି?
ହୁଁ
ଭାରତୀୟ ଜନତା ପାର୍ଟି ମିଛ କେସ୍ରେ ଫସେଇକି, ତନ୍ତ୍ର ୟୁଜ୍ କରିକି, ED, CBI, income tax, Election Commission, vote deletion, vote addition, then ତାପରେ ଆପଣ ଦେଖନ୍ତୁ ଯେଉଁମାନେ ଇଏ ଆମର ମନ୍ତ୍ରୀ ମାନେ ଥିଲେ, ତାଙ୍କୁ ହଇରାଣ କରିବା, ତାଙ୍କୁ ଭୋଟ ମାନେ ତାଙ୍କୁ ପ୍ରଲୋଭନ ଦେଖେଇକି ତାଙ୍କୁ ଆଣିବା, ଯେମିତି କୈଳାସ ଗେହଲଟ ଆପଣ ଜାଣିଥିବେ ଏକ୍ଜାମ୍ପଲ୍ ସବୁ, ତ ପଳେଇଲେ।
ହୁଁ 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 ଆଚ୍ଛା, ଓକେ। ହୁଁ ଆପଣ ପଳେଇଲେ ସେ ଯେ କି ବିଜେପିରେ ଆଗୁଆ ଥିଲେ, ଏବେ କ'ଣ ହେଇଛି ଦେଖିବାକୁ ପଡେ।
ହଁ, ତ ଡରେଇକି ଇଡି, ସିବିଆଇ କେସ୍ ଜଡ଼ିକି, ତ ବିଜେପିର ତନ୍ତ୍ର ସବୁ।
ଆଚ୍ଛା, ଆପଣ ଯେତେବେଳେ ଫ୍ରିବିଜ୍ ଦଉଛନ୍ତି ସେଟା ଭଲ, ସେଇଟାକୁ ଯେତେବେଳେ ବିଜେପି ନଉଛି ଆପଣ ହଉଛି ସେଟା ତାଙ୍କ ପାଇଁ ଖରାପ। ପ୍ରକୃତରେ ଇଏ କ'ଣ କୁହାଯାଇପାରିବ ଯେ ବିଜେପିକୁ ଆମେ ନଳିନୀ ବାବୁ କହିପାରିବା ବିଜେପିକୁ ଏଥର ଭରସା କରିଛନ୍ତି ଦିଲ୍ଲୀବାସୀ ନା ଆମ୍ ଆଦମୀ ପାଖରୁ ଭରସା ତୁଟିଛି, କାହାକୁ ଦେବେ ତାଙ୍କ ପାଖରେ ଆଉ କେହି ଚେହେରା ନଥିଲେ ତେଣୁ ବିଜେପିକୁ ଦେଇଛନ୍ତି, ଯିଏକି ବର୍ତ୍ତମାନ ବି ସେମ୍ କ୍ୟାଣ୍ଡିଡେଟ୍ କେହି ନାହାନ୍ତି, ଇଏ ଗୋଟେ କାରଣ କି?
ଉଭୟ ଗୁଡ଼ାକ ଆପଣ ଦେଖିବେ, ଉଭୟଟା ଠିକ୍ କହିପାରିବା। କିନ୍ତୁ ଯେହେତୁ ସେମାନେ ଭିକ୍ଟ୍ରି ହେଇଛନ୍ତି, ବିଜୟୀ ହେଇଛନ୍ତି, ବିଜୟୀ ଯୋ ଜିତା ୱହି ସିକନ୍ଦର, ତା ପଛରେ ସବୁ ଗୁଡ଼ାକ ଏବେ ଲୁଚିଯିବ, ଆଉ ଯେଉଁମାନେ ହାରିଛନ୍ତି ସେମାନଙ୍କର ସବୁ ଜିନିଷ ବାହାରି ଦେଖାଯିବ।
ଯୋ ଜିତା ୱହି ସିକନ୍ଦର। ହୁଁ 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 ହୁଁ
କିନ୍ତୁ ପ୍ରଥମ ପ୍ରସଙ୍ଗ ହେଉଛି କାଟେଙ୍ଗେ ଟକ୍କର କାହିଁକି ହେଲା? ଯଦି ଆମର ଗୋଟେ ଅଲଗା ପ୍ରକାର ରାଜନୀତି, ଆଦର୍ଶକୁ ନେଇକି ରାଜନୀତି କରୁଥିଲେ, ଆମେ ଜାଣିଥିଲେ ଆମେ ଗୋଟେ ବିରାଟ ଲୋକଙ୍କ ସହିତ ଲଢ଼େଇ କରିବା ପାଇଁ ଯାଉଛୁ, ବିରାଟ ଆଦର୍ଶକୁ ନେଇକି ଯାଉଛୁ, ଏକ ଯେଉଁ ଯାହା ସହିତ ଆମେ ଲଢ଼େଇ କରିବାକୁ ଯାଉଛୁ ତା ସହିତ ସିଏ କେନ୍ଦ୍ରରେ ବି ଅଛି, ବିଭିନ୍ନ ରାଜ୍ୟରେ ଅଛି ଏବଂ ବିଗତ ନିର୍ବାଚନ ଗୁଡ଼ିକରେ ସେ ବିଜୟୀ ହେଇଛି।
ହୁଁ ହୁଁ
ଆଉ ସେତେବେଳେ ବି ଏମାନେ ଅଭିଯୋଗ କରିଥିଲେ କଳ ବଳ କୌଶଳ, ଇବି, ସିବି, ସିଆଇଡି ଇତ୍ୟାଦି ଇତ୍ୟାଦି ଯାହା ଯାହା ଅଛି।
ହୁଁ ହୁଁ
ସୋ ବର୍ତ୍ତମାନ ଶତ୍ରୁକୁ ଏମାନେ ଠିକ୍ ଭାବେ ଆକଳନ କରିପାରିଲେ ନାହିଁ।
ହୁଁ ଓଭର କନଫିଡେନ୍ସ ହେଇଗଲେ।
ଯଦି ଆମେ ଯୁଦ୍ଧ କରିବା ପାଇଁ ଯାଇଛୁ, ଯେଉଁଟାକି ପ୍ରଥମ କଥା ଯେ ଶତ୍ରୁକୁ ଆକଳନ କରିବା, ୟା ଅର୍ଥ ସେମାନେ ଶତ୍ରୁକୁ ଆକଳନ କରିବାରେ ବିଫଳ ହେଇଛନ୍ତି।
ହୁଁ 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 ହୁଁ
ସୋ ଯେଉଁ ଫଳାଫଳ ସେମାନେ ଭୋଗିଛନ୍ତି, ନମ୍ବର 1 କଥା।
ହୁଁ
ନମ୍ବର 2 କଥା ହେଲା, ଏମାନେ ଯେଉଁ ଫିଲ୍ଡକୁ ଗଲେ, ଯେଉଁମାନେ 3 ଜଣ କୁହନ୍ତୁ, ସେମାନେ ଇବି, ସିବି, ସିଆଇଡି, ଏଇଟା ସାଧାରଣ କଥା।
ହୁଁ
ଏମାନେ ଇତିହାସ, ରାଜନୀତିକ ଇତିହାସରେ ଏଭଳି ବହୁତ କିଛି ଖବର ଅଛି ଯେଉଁମାନେ ଜେଲରେ ଥାଇ ବି ଲୋକ ନିର୍ବାଚନରେ ବିଜୟ ହାସଲ କରିଛନ୍ତି।
ହୁଁ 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 ହୁଁ
ସୋ ସେଇଠି କ'ଣ ଅଛି? ସୋ ଆପଣ ଜଣେ ରାଜନୀତିକ ନେତାଙ୍କୁ ତାକୁ ନିର୍ବାଚନରେ ବିଜୟୀ ହେବା, ଯେଉଁ କହୁଛନ୍ତି ବିଜୟୀ, ଏ ବିଜୟୀ ଆଉ ରାଜନୈତିକ ନେତା ଭିତରୁ କୌଣସି ପ୍ରକାର ଜିନିଷ ଯଦି ଆପଣଙ୍କ ଜନସମର୍ଥନ ଅଛି, ପପୁଲାରିଟି ଅଛି, ଆପଣଙ୍କ ଲୋକଙ୍କ ପାଇଁ କାମ କରିଛି, ଆପଣ କେବେ ବିଫଳ ହେବେ ନାହିଁ।
ହୁଁ
ଏଇଟା ଇତିହାସ, ରାଜନୈତିକ ଇତିହାସରେ ଏଇଟା ସାଧାରଣ କଥା।
ହୁଁ ହୁଁ
ଯେଉଁମାନେ ଆଉ ଇଭେନ୍ ବରଂ ଏମିତି ବି ଦେଖାଯାଇଛି, ଯେଉଁ ନେତାମାନେ ଜେଲ୍ ଯିବା ପୂର୍ବରୁ ଯେଉଁ ସେମାନଙ୍କର ଜନସମର୍ଥନ ରହିଥିଲା, ଜେଲ୍ ଯିବା ପରେ ବି ତାଙ୍କ ଜନସମର୍ଥନ ଆହୁରି ବଢ଼ି ବଢ଼ି ଯାଇଛି। ସୋ ଏଇଭଳିଆ ଘଟଣା ଦେଖାଯାଇଛି।
ହୁଁ
ସୋ ଏଇଠି ଆମେ ଗୋଟେ କଥା କହିବି, ଏକ୍ସକ୍ୟୁଜ୍ ମି, ଗୋଟେ କଥା କହିବି, କୌଣସି ନା କୌଣସି ଜାଗାରେ ଏମାନଙ୍କ ଯେଉଁଟା କହନ୍ତି ଓଭର କନଫିଡେନ୍ସ, ଯେଉଁଟା ଆପଣ କହିଲେ, ଏମାନଙ୍କର ଏକ ନମ୍ବର ରହିଛି ଓଭର କନଫିଡେଣ୍ଟ।
ହୁଁ ଆଜ୍ଞା ହୁଁ
ଦୁଇଟାର କଥା ସେଲ୍ଫ ଆସେସମେଣ୍ଟ ଯେଉଁଟା କହୁଛନ୍ତି, ସେଲ୍ଫ ଆସେସମେଣ୍ଟ ସହିତ ମୁଁ ଆଉ ଗୋଟେ ଜିନିଷ ଯୋଡ଼ିବି, ୟାକୁ କହୁଛି ପରଫର୍ମାନ୍ସ ଆପ୍ରାଇଜାଲ୍ ଆଉ ପର୍ସନାଲ୍ ଆପ୍ରାଇଜାଲ୍।
ହୁଁ ହଁ ହଁ, କରିପାରୁନାହାନ୍ତି।
ମୁଁ ନିଜେ ମୁଁ କ'ଣ କରିଛି, ଯେ ମୁଁ କ'ଣ କରିଛି, ମୁଁ ଯେଉଁ ପେସ୍ ମୁଁ ଫେସ୍ କରୁଛି, ମୋ ପର୍ସନାଲ୍ ଆପ୍ରାଇଜାଲ୍ କ'ଣ, ମୋର ପରଫର୍ମାନ୍ସ କ'ଣ ଅଛି, ପରଫର୍ମାନ୍ସ ଲାଷ୍ଟ କ'ଣ ଅଛି, ମୁଁ ଲୋକଙ୍କ ପାଖରେ କାହିଁ। ସୋ ଏମାନେ ଯେଉଁ ଷ୍ଟ୍ରାଟେଜିରେ ଫସିଗଲେ, ବିଜେପି ୟାଙ୍କୁ ଯେଉଁ ଫସେଇ ଦେଲା, ଏମାନେ କ'ଣ କଲେ, ନିଜକୁ ନିଜେ ଆଗକୁ ମାଡ଼ିବାକୁ ଯାଏ ଚେଷ୍ଟା କଲେ, କିନ୍ତୁ ନିଜକୁ ସୁଧାରିଲେ ନାହିଁ।
ହୁଁ ହୁଁ ଓକେ, ବିଲକୁଲ। ମୁଁ ଟିକେ ରବୀନ୍ଦ୍ର ବାବୁଙ୍କର ତ ନେବି। ହଁ, ମୁଁ ଟିକେ ସେଇଟାକୁ ନେଇକି ଟିକେ ଆଗକୁ ବଢିବି। ଶ୍ରୀରାମ ବାବୁ, ପ୍ରକୃତରେ ଆଇଡିଓଲୋଜିକାଲ ଇନକନସିଷ୍ଟେନ୍ସି କୋଉଠି ନା କିଛି ଦେଖିଲେ ଆପ୍ର,
There is no ideology of any political party.
ଯୋଉ ଆଇଡିଓଲୋଜି ନେଇକି 2013ରେ ଆସିଥିଲେ ସେମାନେ?
ଏଇ ଯେଉଁ ଏବେ ଗୋଟେ କଥା ଆଇଡ଼ିଓଲୋଜି କହିଲେ, ଅରବିନ୍ଦ କେଜ୍ରିୱାଲ କହିଲେ ମୁଁ ଏଇ ଘରେ ରହିବି, ବଡ଼ ଘର କରିବି ନାହିଁ।
ହୁଁ ହୁଁ
ପିଲାମାନଙ୍କର ପୁଅ ଝିଅଙ୍କର ମୁଣ୍ଡ ଛୁଇଁ କହିଲେ କଂଗ୍ରେସ ସହିତ ଯିବି ନାହିଁ।
ହୁଁ
ଯାହା ଯାହା ସେ କହିଲେ ତାକୁ ଦିଲ୍ଲୀ ଲୋକ ଦେଖୁଛନ୍ତି। ଏବଂ ଠିକ୍ ଇଲେକ୍ସନ୍ ପୂର୍ବରୁ ଏବେ 2 ଦିନ ତଳେ ଯେଉଁ ଇଣ୍ଟରଭ୍ୟୁ ସେ ଦେଉଥିଲେ, କାଶ ତାଙ୍କର ଆରମ୍ଭ ହେଇଛି। ଏଇ ପ୍ରକାର ଜିନିଷ ଗୁଡ଼ା ଲୋକ ଦେଖୁଛନ୍ତି। ତାପରେ ଯେଉଁ ମଦ ଦୁର୍ନୀତି କଥା ଉଠିଲା, ତାକୁ ସକ୍ସେସଫୁଲି କାଉଣ୍ଟର କରିପାରିଲେ ନାହିଁ, ତା ନାଁରେ କେସ୍ ହେଲା।
ହୁଁ ହୁଁ
ଏ ଯେଉଁ କହୁଛନ୍ତି ଯେ ଆପ୍ର ସବୁ ନେତାଙ୍କୁ ଭିତରେ ପୁରେଇ ଦିଆଗଲା, ତାଙ୍କର କିଛି ଦୋଷ ନଥିଲା, ଦୁଧ କେ ଧୋଲା।
ହୁଁ ଓକେ, ହଁ, ହୁଁ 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 ହୁଁ
ତା ନାଇଁ, ଗୋଟେ କଥା ମଷ୍ଟ ଆକ୍ସେପ୍ଟ ନଥିଲା ଯେ ତାଙ୍କ ଦଳର ପ୍ରଶାନ୍ତ ଭୂଷଣ ଇତ୍ୟାଦି ସମସ୍ତେ ଛାଡ଼ି ପଳେଇଲେ। ସେ କହିଲେ ପାର୍ଟିର ଲୋକପାଳ ଆମେ କରିବୁ, ତେଣୁ ସେ ଆଡମିରାଲ ରାମଦାସକୁ ଆଣିକି ବସେଇଲେ।
ହୁଁ
ସେ ଇଣ୍ଡିଆ ଏଗେନ୍ଷ୍ଟ କରପସନ୍, ସେ ପଳେଇଲା, ଏପର୍ଯ୍ୟନ୍ତ ଲୋକପାଳ ହେଇପାରିଲା ନାହିଁ।
ଇଣ୍ଡିଆ ଏଗେନ୍ଷ୍ଟ କରପସନରୁ ଆରମ୍ଭ ହେଇଥିଲା। ହୁଁ
ତ ସେଠି ଯେଉଁ ମହଲା କ୍ଲିନିକ୍ କଲେ, ତାକୁ ଆପ୍ର ଯେଉଁ MLA, ଆପ୍ର ଯେଉଁ ଅସନ୍ତୁଷ୍ଟମାନେ ଛାଡ଼ିଲେ ମିଡ଼ିଆରେ ଯେ ସେଠି ଡାକ୍ତର ନାହାନ୍ତି, ମେଡ଼ିସିନ ନାହିଁ।
ହୁଁ ହୁଁ ହୁଁ
ସ୍କୁଲର ରେଜଲ୍ଟ ଅଷ୍ଟମ, ନବମ, ଦଶମ ରେଜଲ୍ଟ ଏକଦମ ଡ୍ରାଷ୍ଟିକାଲି ଫଲ୍ କଲା।
ହୁଁ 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 ଆସୁଛି ଆସୁଛି ଟିକେ।
ଏବଂ ତା ଛଡ଼ା ଯେଉଁ ବିଭିନ୍ନ ସ୍କୁଲରେ ଟିଚର୍ସ ମାନେ ନାହାନ୍ତି, ଏଗୁଡ଼ା ସବୁ ନିଶ୍ଚିତ ଭାବରେ କଲା।
ହୁଁ ହୁଁ ବିଲକୁଲ, ମୁଁ ଟିକେ କ୍ୱିକଲି ନେଇଯିବି।
ଏବଂ
ରବୀନ୍ଦ୍ର ବାବୁ ବିଲକୁଲ ବି କହିନାହାନ୍ତି। ରବୀନ୍ଦ୍ର ବାବୁ, ଆପଣ ଭାବୁଛନ୍ତି ଶ୍ରୀରାମ ବାବୁ ବି ନଳିନୀ ବାବୁ ଯାହା କହୁଛନ୍ତି ପ୍ରକୃତରେ କାରଣ ସେଇଆ ନା ଆଉ ବି କିଛି କାରଣ ରହିଥିଲା? ଏବଂ ଆପଣଙ୍କ ଦଳ କଥା ବି କହିବେ, କାହିଁକି ଦିଲ୍ଲୀରେ ସଫଳତା ପାଇପାରୁନି ବା ଆରମ୍ଭ କରିପାରୁନି, ଗୋଟେ ବି ସିଟ୍ ପାଇପାରୁନି?
ଦେଖନ୍ତୁ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ନିର୍ବାଚନ ଏକ ପ୍ରକ୍ରିୟା ଏବଂ ଜନମତ ସର୍ବମାନ୍ୟ।
ହୁଁ
ସେ ଦୃଷ୍ଟିରୁ ଯେଉଁମାନେ ଜିତିଛନ୍ତି ତାଙ୍କୁ ଶୁଭେଚ୍ଛା ଏବଂ ଯେଉଁମାନେ ହାରିଛନ୍ତି ତାଙ୍କୁ ସମବେଦନା ଜଣାଇବି।
ହୁଁ ହୁଁ ହୁଁ
କଥା ହେଉଛି, ବିଜେପିକୁ ମଧ୍ୟ 27 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା।
ହୁଁ ହୁଁ
ଯଦି ଏଥର କ୍ଷମତାକୁ ଆସେ, ତାହେଲେ 27 ବର୍ଷ ପରେ ବିଜେପି କ୍ଷମତାକୁ ଆସିବ।
ହୁଁ
ଏଠି କେଜ୍ରିୱାଲ ଆଣ୍ଟି କରପସନକୁ ମୁଦ୍ଦା କରିକି ଏଠିକି ସରକାରକୁ ଆସିଥିଲେ।
ହୁଁ
ଲୋକ ସେତେବେଳେ ତାଙ୍କ ଉପରେ ବିଶ୍ୱାସ କରିଥିଲେ, ଯେଉଁଥିପାଇଁ ସିଏ ଅନ୍ତତଃ ତିନିଥର ମୁଖ୍ୟମନ୍ତ୍ରୀ ହେଲେ। ଆଜି ଏଇ ନିର୍ବାଚନରେ 43% ଭୋଟ ପାଇଛନ୍ତି।
ହୁଁ
ଏହା ଏକ ଛୋଟିଆ ଉପଲବ୍ଧିର କଥା ନୁହେଁ।
ଅରବିନ୍ଦ କେଜ୍ରିୱାଲ ବି ହାରିଗଲେ, ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି। ଅରବିନ୍ଦ କେଜ୍ରିୱାଲ ମଧ୍ୟ ହାରିଛନ୍ତି ଏବଂ ପ୍ରଥମେ ସିସୋଦିଆ ଏବଂ ତାପରେ ନୂଆଦିଲ୍ଲୀ ଆସନରୁ କେଜ୍ରିୱାଲ ହାରିଛନ୍ତି। ଇଏ ବଡ଼ ଖବର। କୁହାଯାଉଥିଲା ହାରିବେ ବୋଲି, ଯଦିଓ ପଛୁଆ ଚାଲିଥିଲେ କିଛି ସମୟ ଧରିକି, କିନ୍ତୁ ସକାଳଠୁ କଡ଼ା ଟକ୍କର ଚାଲିଥିଲା ଯଦି କୁହାଯାଇପାରିବ ପରବେଶ ସିଂ ସାହିବ ଏବଂ ସାହେବ ସିଂ ବର୍ମା ଏବଂ ଅରବିନ୍ଦ କେଜ୍ରିୱାଲ 3000 ଭୋଟରେ ଇଏ ବର୍ତ୍ତମାନ ପଛୁଆ ଚାଲିଥିଲେ ଏବଂ ହାରିଛନ୍ତି। ଇଏ ମଧ୍ୟ ଆସିଲା। ଅତିଶୀଙ୍କ ଖବର ମଧ୍ୟ ଆଉ କିଛି ସମୟରେ ଆସିଯିବ। ଏବଂ ରବୀନ୍ଦ୍ର ବାବୁ କ'ଣ କହିବେ? ମୁଁ ଟିକେ ଖାଲି ନେଇଯିବି ଲଳିତ ବାବୁଙ୍କର ଟିକେ, ତାପରେ ମୁଁ ଆସୁଛି ଆପଣଙ୍କ ପାଖକୁ। ଲଳିତ ବାବୁ, କ'ଣ କହିବେ? ଆପଣଙ୍କର ମୁଖ୍ୟ ଯଦି କୁହାଯାଇପାରିବ ସବୁ ବଡ଼ ବଡ଼ ଚେହେରାଙ୍କର ବର୍ତ୍ତମାନ ହାରୁଛନ୍ତି, ଲୋକ ବିଶ୍ୱାସକୁ ନେଇ ନାହାନ୍ତି ଆପଣଙ୍କୁ ବିଲକୁଲ ଏଥର।
ମୁଁ ସେଇ କଥା କହୁଥିଲି ଆପଣଙ୍କୁ, ଆମ୍ ଆଦମୀ ପାର୍ଟି ତାର କାମର ରାଜନୀତି ଯେଉଁ ଭଳିଆ ଷ୍ଟାର୍ଟ କରିଥିଲା ସେଇଟା ତ କଣ୍ଟିନ୍ୟୁ ରହିବ। ଆଉ ଆଜି ଯେଉଁ ନ୍ୟୁ ଦିଲ୍ଲୀ ସିଟ୍ କଥା କହିଥିଲେ, ୟା ବଡ଼ ବଡ଼ ଲିଡର କେହି ବଡ଼ ନୁହନ୍ତି, ଜନତା ହେଲେ ଜନାର୍ଦ୍ଦନ।
ହୁଁ ଓକେ,
ଆମେ ଜନତା ପାଖରେ ଆମର ଯୋଜନା ନେଇକି ଯାଇଥିଲୁ ଏବଂ ଲୋକେ ପସନ୍ଦ କରିଥିଲେ, 10 ବର୍ଷ ହେଲା ଆମକୁ ଭୋଟ ଦେଇ ଚାଲିଛନ୍ତି।
ହୁଁ ହୁଁ ଇଏ ଆଚ୍ଛା
ତ ଇଏ ଗୋଟେ ଛୋଟ ଉପଲବ୍ଧି ନୁହଁ। ଏବଂ ଏଇଥର ବି 43% ଭୋଟ ସେୟାର ଆମ ପାଖରେ ଏପର୍ଯ୍ୟନ୍ତ ଅଛି ନା।
ଆଚ୍ଛା, ସେଇଥିରେ ଖୁସି ହେବେ। ହୁଁ ହୁଁ
ଆଉ ଗୋଟେ କଥା ହେଲା କି ଦିଲ୍ଲୀରେ ବର୍ତ୍ତମାନ ଆମେ ଲଢ଼ୁଛୁ କାହା ଏଗନେଷ୍ଟରେ?
ହୁଁ
ଯେଉଁ ପାର୍ଟି ତାର ନା ନୈତିକତା ଅଛି ନା ନୀତି ଅଛି, ସେମାନେ କଳେ ବଳେ କୌଶଳେ ଭୋଟ ଏଡିସନ, ଇଲେକ୍ସନ କମିଶନ ଯେଉଁ ଭଳିଆ ଦୁଷ୍ପ୍ରଚାର ହେଇଛି, ଯେଉଁ ଅପପ୍ରଚାର ହେଇଛି, ଅପବ୍ୟବହାର ହେଇଛି ଇଲେକ୍ସନ କମିଶନ, ତ ସେଇଭଳିଆ ତନ୍ତ୍ରକୁ ସେମାନେ ୟୁଜ୍ କରିକି ଆଜି ଦିଲ୍ଲୀରେ ମୁଁ ମୋ ନିଜେ ବୁଲିଥିଲି ଏବଂ ବହୁତ ସାରା ରିଲେଟିଭ୍ସ ଅଛନ୍ତି, ସେମାନେ ସାଲ, ବେଡ଼ସିଟ୍, ସୁନା ଚେନ୍, ଆପଣଙ୍କୁ ପଇସା କ'ଣ ବାଣ୍ଟି ନାହାନ୍ତି। ତ ଇଏ ଇଲେକ୍ସନ ଶୁଣନ୍ତୁ,
ଆପଣ ଫ୍ରିବିଜରେ ବାଣ୍ଟୁଛନ୍ତି, ସେମାନେ ଏଇଟା ବାଣ୍ଟୁଛନ୍ତି, ବାଣ୍ଟୁଛନ୍ତି ସମସ୍ତେ ଆଜ୍ଞା।
ଆମେ ଫ୍ରି ବି ନାଇଁ, ଇଲେକ୍ସନ ଜିତିବା ପରେ ପୂରଣ କରିବା ନା, ଆପଣ ଦୁଇଟାକୁ କମ୍ପେୟାର କରିପାରିବେନି।
ନାଇଁ, ଆପଣ ହଁ, ନାଇଁ, ଆଚ୍ଛା ମତେ ଗୋଟେ କଥା କୁହନ୍ତୁ, ଇଏ ପ୍ରଥମ ଥର ନା ଓକେ, ଏଇଟା ପ୍ରଥମ କରିକି ବାଣ୍ଟି, ନା, ଆପଣ ସେଇଟାକୁ ଆଳ କରିକି କେବଳ କହନ୍ତୁନି ଏଇ ଗୋଟିଏ କାରଣ ଥିଲା।
ଏଇଟା ହେଲା କରପସନ ଯାଉଛି, ଏଇଟା ଇଲିଗାଲ ଥିଙ୍ଗ, ଆପଣ ସେଇଟାକୁ କମ୍ପେୟାର କେମିତି କରିପାରିବେ? ନା, ଆଳ କରିକି ନୁହେଁ, ଆପଣ ଦେଖନ୍ତୁ,
ଆପଣ ନିଜକୁ ଦେଖିବେ କି ନିଜେ କ'ଣ ରହିଥିଲା 2013, 2015, 2020ରେ କ'ଣ ଥିଲା ଯୋଉଟା 2025ରେ ଆପଣଙ୍କ ପାଖରେ ନଥିଲା ଏବଂ ଲୋକ ଆପଣଙ୍କୁ ଏକ ତ ଆଣ୍ଟି ଇନକମ୍ବେନ୍ସି ଥିବ 10 ବର୍ଷ ଲଗାତାର ଧରିକି ଶାସନ କଲା ପରେ, ଏବଂ କୋଉଟା ଗୋଟେ ଭ୍ୟାକ୍ୟୁମ୍ ରହିଥିଲା ଯୋଉଟାକୁ ନେଇକି ବିଜେପି ସହଜ।
ସେଇ କହିଲେ ଦୁଷ୍ପ୍ରଚାର। ଦୁଷ୍ପ୍ରଚାର ମାନେ ମିଡ଼ିଆ, ପୁରା ମିଡ଼ିଆର କଣ୍ଟ୍ରୋଲ, ଇନକମ୍ ଟ୍ୟାକ୍ସ ବାଲାଙ୍କର କଣ୍ଟ୍ରୋଲ, ଇଡିଙ୍କର କଣ୍ଟ୍ରୋଲ, ସିବିଆଇଙ୍କ କଣ୍ଟ୍ରୋଲ, ଇଲେକ୍ସନ କମିଶନ। ଯିଏ ଇଲେକ୍ସନ କମିଶନ ତାର କାମ ହେଲା ଫ୍ରି ଅଫ୍ ଫେୟାର ଇଲେକ୍ସନ କରିବ, ସିଏ ମଧ୍ୟ ଏଇଥର ଇଲେକ୍ସନରେ ବହୁତ ସାରା ଏଇ ଯେଉଁ ଏଇ ସିଟ୍ରେ 11,000 ଭୋଟର ଡିଲିସନ ହେଇଛି, ଜାଣିଛନ୍ତି ଆପଣ, ଯେଉଁମାନେ ଆମ୍ ଆଦମୀ ପାର୍ଟିର ସପୋର୍ଟର ଥିଲେ।
ହୁଁ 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 ଓକେ,
ଆଉ ପାଖାପାଖି 7,000 ଭୋଟର ଏଡିସନ ହେଇଛି, ଯିଏକି ବିଜେପି ତାଙ୍କର ଅଫିସର ଆଡ୍ରେସ୍ ଥ୍ରୋରେ ଏଡ୍ ହେଇଛି।
ହୁଁ
ତା ମାନେ ଚିନ୍ତା କରନ୍ତୁ, ଯଦି 18,000 ଭୋଟର ବ୍ୟବଧାନ ଏଠି ହେଇଗଲା, ତାହେଲେ କିଏ ଜିତିବ ଏଠି?
ହୁଁ ହୁଁ
ତ ସେଇଭଳିଆ ଷ୍ଟ୍ରାଟେଜି ଅନୁସାରେ ସେମାନେ ଏମିତି ଇଲେକ୍ସନ କମିଶନ ତାଙ୍କ କଥାରେ ମଧ୍ୟ ସେଇଭଳିଆ କାମ କରିଛି। ତ ଯେଉଁ ଏଡିସନ ଡିଲିସନ, ଯେଉଁ ତନ୍ତ୍ରର ଯେଉଁ ୟୁଜ୍ ମିସୟୁଜ୍ କରିବା, ଇଏ ଭାରତୀୟ ଜନତା ପାର୍ଟି କରିଛି।
ଓକେ, ଶ୍ରୀରାମ ବାବୁ।
ଆଉ ତାଙ୍କ ପାଇଁ ଏଇଟା ଗୋଟେ ସବୁଠୁ ବଡ଼ ଥିଲା କି 27 ବର୍ଷ ପରେ ଯଦି ସେମାନେ ନ ଆସିଥାନ୍ତେ, ତାଙ୍କର
ହୁଁ
You when you are not getting vote, so you are accusing the system.
ଇଜ୍ଜତର ଏଠି ଇଏ ହେଇଥାନ୍ତା। then
ସେଇ କଥା ଆମେ 70 ବର୍ଷ ହେଲା ଦେଖିଛୁ। ଯିଏ ଜିତେ ସେ କହେ, ହାରେ, ସେ କହେ ଯେ ଏଇ ଇଭିଏମ୍ର ଦୋଷ, ଅମୁକର ଦୋଷ, ସମୁକର ଦୋଷ। ଆସେମ୍ବଲି ଭିତରେ ନିଜେ ଏକ୍ଜିବିଟ୍ କଲେ କେଜ୍ରିୱାଲ ଲୋକ ଯେ ଏମିତି ଇଭିଏମ୍ ହ୍ୟାକ୍ ହେଉଛି। ଇଲେକ୍ସନ୍ କମିଶନ ନୋଟିସ୍ ଦେଇକି ସମସ୍ତଙ୍କୁ ଡାକିଲା, ଆପକୁ ବି ଡାକିଲା, ଏ କମିଶନ ଆଗରେ ଏକ୍ଜିବିଟ୍ କର। ମୁଁ ଏଇଠି ଯେଉଁ ଇଲେକ୍ସନ୍ କମିଶନର ଆଡ଼ଭାଇଜର, ଚିଫ୍ ଆଡ଼ଭାଇଜର ଡକ୍ଟର ଭଗବାନ ପ୍ରକାଶ, ସେ ତାଙ୍କୁ ପଚାରୁଥିଲି, କହିଲେ ଆରେ କେଉଁ ପାର୍ଟି ଆସିଲେ, ନା କଂଗ୍ରେସ ନା ଆପ୍?
ହୁଁ
ତ କଥା ହେଉଛି ଠିକରା ପଡ଼ିବା, ସିବିଆଇ, ଅମୁକ ଇନକମ୍ ଟ୍ୟାକ୍ସ, ଇଏ ସିଏ। ଏବେ ଯେଉଁ କହିଲେ 19ଟା ଲୋକଙ୍କୁ କିଣିବ ବୋଲି, 7ଟା ଲୋକଙ୍କୁ କିଣିବ, ସେ କୋଟି କୋଟି ଟଙ୍କା ଲାଞ୍ଚ ଦେଉଛି,
16ଟା ଲୋକଙ୍କ, 16 ବିଧାୟକ, ହଁ ହଁ, 15 କୋଟି ଟଙ୍କାର ଗୋଟେ
15 କୋଟି
15 କୋଟି ଜଣକା।
ଲାଞ୍ଚ। ହଁ, ହୁଁ
ଏବେ ଏମାନେ ଯାଇଛନ୍ତି ଯେଉଁ ଏଜେନ୍ସି, ଗଭର୍ଣ୍ଣମେଣ୍ଟ ଏଜେନ୍ସି କୋଡ଼ି କାଢ଼ି ବାହାର କରିବେ ଯେ କିଏ କହିଛି, ଫୋନ୍ ନମ୍ବର ଲେଖା, କିଏ କହିଛି, ତା ନାଁ କୁହ, ତାକୁ କରିବେ।
ହୁଁ ହୁଁ ଆଣ୍ଟି କରପସନ ବ୍ୟୁରୋ। ହୁଁ
7 ଜଣ ଯାକ କେହି ନାହାନ୍ତି କି 9 ଜଣ ଯାକ କେହି ନାହାନ୍ତି ଦିଲ୍ଲୀରେ।
ହୁଁ ହୁଁ
ତ କଥା ହେଉଛି ଅଭିଯୋଗ କରିବା ହେଇଛି ଏଇ ଇଭିଏମ୍ ଉପରେ ତମେ ନିଜେ କେଜ୍ରିୱାଲ ଜିତିଛ, ରାହୁଲ ଗାନ୍ଧୀ ଜିତିଛନ୍ତି,
ନାଇଁ, ମୁଁ ଟିକେ ଆଉ ଟିକେ ଭିତରକୁ ଯିବାକୁ ଚାହୁଁଛି।
ସମସ୍ତେ ଜିତିଛନ୍ତି।
ଇଏ ତ ଉପରେ ଉପରେ ଆମେ ବହୁତ ଆନାଲିସିସ୍ କଲେ। ପ୍ରକୃତରେ ଦିଲ୍ଲୀରେ ମୁସଲିମ ଭୋଟର, ଦଳିତ ଭୋଟର, ବସ୍ତି ବାସିନ୍ଦା, ମହିଳା ଭୋଟର, ପଞ୍ଜାବୀ ଭୋଟର, ଜାଟ ଭୋଟ, ଇଏ ସବୁ ମାଇନେ ରଖେ।
ହଁ, ଚେଞ୍ଜ ହେଇଛି ଡେଫିନେଟଲି, ଡେଫିନେଟଲି ରଖେ।
ହଁ, ତ ଏଥିରେ ମହିଳାଙ୍କ ଭୋଟ ସବୁଠୁ ଆଜ୍ଞା
ଏବଂ ଏଥର ମୁସଲିମ ଏରିଆରେ ଯେଉଁ ଜାଗାରେ ଆପ୍ର ଜିତିବା ନିଶ୍ଚିତ ବୋଲି ଲୋକ କହୁଥିଲେ, ନହେଲେ କଂଗ୍ରେସ ଜିତିବ,
8ରୁ 8 ସିଟ୍ ବିଜେପି ଆଡ଼କୁ ଢଳୁଛି ଆଜ୍ଞା। ସେଠି ଏସଟି ସିଟ୍ 12ଟା ଅଛି, ସିଏ ମଧ୍ୟ ବର୍ତ୍ତମାନ ହଁ, କେତେଟା ସିଟ୍ ନେଉଛି ସେଟା ଦେଖିବାକୁ ପଡ଼ିବ ଆନାଲିସିସ୍ ଟିକେ।
ଏଇ 8ଟା ଯାକ ସିଟ୍ ବିଜେପି ଆଡ଼କୁ ଢଳୁଛି, 12ଟା ଏସ୍ ସି ସିଟ୍ ଢଳୁଛି। ସେଠି ନିଜେ କଥା ହେଉଛି ଯିଏ ଉଦିତ ରାଜ, ସିଏ ଆଗରୁ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଆମେ ସବୁଯାକ ଏସ୍ ସି ଭୋଟ ଆମକୁ ମିଳିବ, ବିଜେପି ଗୋଟାଏ ମିଳିବନି କଂଗ୍ରେସର।
ହୁଁ ହୁଁ ହୁଁ
ଏମାନେ କହୁଥିଲେ ଆପ୍ ବାଲା ଏଣ୍ଟାୟାର ମୁସଲିମ ଭୋଟ ଆମେ ପାଇବୁ, ସବୁଠୁ ଏମ୍ ଅସଦୁଦ୍ଦିନ ଓବେସୀ ବଦମାସ, 2 ନମ୍ବର ଏଜେଣ୍ଟ ବୋଲି କହି ଗାଳି ଦେଉଥିଲେ।
ହୁଁ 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 ହୁଁ
ତ କଂଗ୍ରେସ ବାଲା କହୁଥିଲେ ଆପ୍ ହେଉଛି ବିଜେପିର ସେକେଣ୍ଡ ଟିପ୍, ତ ଆପ୍ ବାଲା କହୁଥିଲେ ଇଏ ସେକେଣ୍ଡ ଟିପ୍।
ହୁଁ
ତ ଭୋଟ ୱାନ୍ସ ଲୋକ କରୁଛନ୍ତି, ଲୋକମାନେ ଏତେ ଅନମାଚ୍ୟୋର ନୁହଁ, they are observing everything.
ହଁ ହଁ,
ସବୁ ନେତାଙ୍କର ଆକ୍ଟିଭିଟିଜ୍, ପାର୍ଟି କ'ଣ ମାଗଣା ଦେଲା, କେତେ ନେଲା, ତାକୁ ଦେଖୁଛନ୍ତି।
ନାଇଁ, ଇଏ ଗୋଟେ ଆପଣ ଗୋଟେ ଭଲ କଥା କହିଲେ। ମୁଁ ଟିକେ ଆପଣଙ୍କ କଥାକୁ ନେଇକି ମୁଁ ଆସିବି ଲଳିତ ବାବୁଙ୍କ ପାଖକୁ। ଆପଣ ଗୋଟେ ସମୟରେ କହିଲେ କଂଗ୍ରେସ ରବୀନ୍ଦ୍ରବାବୁଙ୍କ ଦଳ ହେଉଛି କୁଆଡ଼େ ବିଜେପି ସହିତ ମିଶି ଯାଇଛି, ଯୋଉଥିପାଇଁ ଆପଣଙ୍କର ଭୋଟ କଟିପାରେ, ଏଇ କଥା ମଧ୍ୟ କୁହାଯାଉଥିଲା। ବିଜେପି ଆଉ କଂଗ୍ରେସ ମିଶି ଯାଇଛନ୍ତି, ଏକୁ ଶୁଣିଲେ ବି ଆମେ ବିଶ୍ୱାସ କରିପାରୁନୁ, କିନ୍ତୁ ଆପଣଙ୍କ ଦଳ ଇଏ ରୀତିମତ ଭାବରେ କହିଲେ।
ଆପଣ ଦେଖୁନାହାନ୍ତି ହରିୟାଣାରେ କ'ଣ ହେଲା? ହରିୟାଣାରେ ତ ଆମେ କହୁଥିଲେ ଇଏ ସଂଗଠନ କରିବୁ, ମାନେ ଆଲାଏନ୍ସ କରିବୁ, ଆଉ ସେଇଥିପାଇଁ କଂଗ୍ରେସ ହାରିଲା ବି ସେଠି।
ହୁଁ
କଂଗ୍ରେସ ସେଠି ହାରିଲାର ରିଜନ୍ ହେଲା କଂଗ୍ରେସ ଜିତୁଥିଲା ଆରାମସେ। ଆପଣ ଯେଉଁ ସିଟ୍ ଆଡ଼୍ କରିଦିଅନ୍ତୁ, ଯେଉଁ ଭଳିଆ ଜାଗାରେ ଆମ୍ ଆଦମୀ ପାର୍ଟି ଯେତେ ଭୋଟ ନେଇଛି, ସେଠି ଯଦି ଆପଣ ଆଡ଼୍ କରିଦେବେ, ସେଠି ବିଜେପି ବିଜୟୀ ହେଉଛି, କଂଗ୍ରେସ ହେଇଥାନ୍ତା।
ହୁଁ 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 ହୁଁ
ଏଠି ଦିଲ୍ଲୀରେ ବି ଦେଖନ୍ତୁ, ଆମେ 43% ଭୋଟ ସେୟାର ପାଇଛୁ, ବିଜେପି ପାଖରେ 47% ଭୋଟ ସେୟାର ଅଛି, ତାମାନେ 4%ର ଡିଫରେନ୍ସ।
ହୁଁ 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 ହୁଁ
ସୋ ଏଇଠି କଂଗ୍ରେସର ପାଇଛି 6.67%, 7% ପାଖାପାଖି।
ହୁଁ
ତ ଏଡ୍ କରିଦିଅନ୍ତୁ, ଆମେ 50% ଯାଉଛୁ ଏଠି। ତ ସେଇ
ତାହେଲେ ମିଶିବା କଥା କାହିଁ କହିବେ? ସେମାନେ କ'ଣ ଲଢ଼ିବେନି କି? ତାଙ୍କ ଭୋଟ ଗୁଡ଼ା ପରା ଆପଣ ନେଇଥିଲେ 2013 କୁହନ୍ତୁ 15ରେ, ତାଙ୍କ ଭୋଟ ଗୁଡ଼ାକ ଆପଣ ନେଇଗଲେ, ସିଫ୍ଟ ହେଇଗଲାନି ଆପଣଙ୍କ ଆଡ଼କୁ।
ନା ନା ନା, ଆପଣ ଯେଉଁ କଥା କହିଲେ, ଯେଉଁ କଥା, ନା ନା, ଆପଣଙ୍କୁ ଜଷ୍ଟିଫାଇ କରୁଛି।
ଯୋଉ ଦଳିତ, ମୁସଲିମ ଆଉ ମହିଳା ଭୋଟର ପୁରାପୁରି ଥାଏ, ସେମାନେ ପାଆନ୍ତି କଂଗ୍ରେସ ବାଲା। ଆପଣ 2015 ବେଳକୁ ତାଙ୍କ ସହିତ ମିଶିକି କଲେ 2013ରେ, ବର୍ଷେ ପାଇଁ ହଉ ପଛେ, 2015 ବେଳକୁ ସେ ସବୁ ଭୋଟ ପୁରା ଆପଣଙ୍କ ଖାତାକୁ।
ନାଇଁ, ସେଇଟା ମିଶିକି ନଥିଲା ଆଜ୍ଞା, ଆପଣ ସେଇଟା ମାଇନରିଟି ଗଭର୍ଣ୍ଣମେଣ୍ଟ ଥିଲା।
ଆଚ୍ଛା, ନାଇଁ ନାଇଁ, ମାଇନରିଟି 28 8।
ଆପଣ ଆଲିଆନ୍ସ ଗଭର୍ଣ୍ଣମେଣ୍ଟ ଆଉ ଆପଣ କୋଆଲିସନ୍ ଆଉ ମାଇନରିଟି ଗଭର୍ଣ୍ଣମେଣ୍ଟ ଭିତରେ ଆପଣ ଫରକ ବୋଧେ ଜାଣିନାହାନ୍ତି।
ନାଇଁ ନାଇଁ ନାଇଁ, ମୁଁ ଜାଣିଛି ମୁଁ।
ନା, ସେଇଟା ମିଶିକି କରିନଥିଲୁ ଆଜ୍ଞା, ସେଇଟା ମାଇନରିଟି ଗଭର୍ଣ୍ଣମେଣ୍ଟ ଥିଲା, କଂଗ୍ରେସର କିଛି ଇନଭଲଭମେଣ୍ଟ ନଥିଲା ସେଇଥିରେ।
ଆଚ୍ଛା,
ସେ ଗଭର୍ଣ୍ଣମେଣ୍ଟର ତାଙ୍କର କିଛି ବି ଦଖଲ ନଥିଲା, କେବଳ ସେମାନେ ଆଉଟସାଇଡ୍ ସପୋର୍ଟ ଦେଇଥିଲେ।
ଆଉଟସାଇଡ୍ ସପୋର୍ଟ ତ ଦେଇଥିଲେ, ସେଥିପାଇଁ ତ ମ୍ୟାଜିକ୍ ନମ୍ବର ଛୁଇଁଥିଲା ନା।
ସେଇଭଳିଆ ଆଜ୍ଞା, ଲେଫ୍ଟ ପାର୍ଟି ବି ବାଜପେୟୀକୁ ଦେଇଥିଲେ, ଲେଫ୍ଟ ପାର୍ଟି ବି ବାଜପେୟୀ, ତାଙ୍କ ସହିତ ସମ୍ପର୍କ କେମିତି ହେଇଥିଲା?
28 ଆପଣ ପାଇଥିଲେ, 8 ସେମାନେ ପାଇଥିଲେ।
ସେମିତି ହେଇଥିଲା। ସେଇଭଳିଆ ଭାରତ ଇତିହାସରେ ସେମିତି ହେଇଛି। ଆଉଟସାଇଡ୍ ସପୋର୍ଟ ଆଉ ଆଲିଆନ୍ସ ଭିତରେ ବହୁତ ପାର୍ଥକ୍ୟ।
ଆଚ୍ଛା ଆଚ୍ଛା, ସେ ଭୁଲ କରିଥିଲେ ବୋଲି ଆଜି ପର୍ଯ୍ୟନ୍ତ କଂଗ୍ରେସ ସୁଧୁରି ପାରୁନି।
ଯେମିତି
ରବୀନ୍ଦ୍ର ବାବୁ କ'ଣ କହିବେ?
ନା ନା, ମୁଁ ଗୋଟେ କଥାଟା କହିଦିଏ।
ଆରେ ଇଣ୍ଡିଆ ଆଲିଆନ୍ସରେ ଏବେ ସମସ୍ତେ ଅଛନ୍ତି ନା,
ହଁ,
ନା ନା, ମୁଁ ଗୋଟେ କଥା କହିଦିଏ ମୋର।
ଏ କେଜରିୱାଲ ଗୋଟେ
सुबह से लीड में चल रहे हैं और आप सबके समर्थन के लिए वापस धन्यवाद। Thank you.
जिस तरह से अकाउंट खुला था शुरुआत में, जब ट्रेंड कर की तरफ लगातार बढ़ रहे हैं, तो उस वक्त की स्थिति क्या थी?
सब बहुत टेंस थे, लेकिन जैसा हम तीनों ने 4 दिन पहले भी बोला था, बहुत क्लियर कट विक्ट्री आएगी, बस सही वक्त का इंतज़ार था। दिल्ली वाले समझ गए कौन उनका मजाक उड़ा रहा है, कौन उनकी भावनाओं के साथ खेल रहा है। इस बार दिल्ली ने झूठ को विक्ट्री नहीं दी।
लगातार हनुमान चालीसा चल रहा है घर में।
पापा बहुत बड़े भक्त हैं हनुमान जी के और हनुमान जी का साथ है, इसलिए हमें ये विक्ट्री मिली है। बस
अब जीत के बाद क्या करेंगे आप?
सबको धन्यवाद देना चाहते हैं। पापा सबको जाके धन्यवाद देंगे, पूरा परिवार जाएगा और बस सबको अपनी बधाइयों, सबको बधाइयाँ देंगे और सबको अपने विशेस के लिए थैंकफुल हुए।
सेलिब्रेशंस करेंगे?
जी ज़रूर।
ପ୍ରବେଶ ବର୍ମାଙ୍କର ଝିଅ ହେଇଥିବ, କାରଣ କେଜରିୱାଲଙ୍କୁ ହରେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ର ଚେହେରା କିଏ ଏବେ ବିଜେପି ପକ୍ଷରୁ ଏପର୍ଯ୍ୟନ୍ତ ଘୋଷଣା କରାଯାଉ ନାହିଁ। ଗୋଟେ ସମୟରେ କଥା ଆସୁଥିଲା ରମେଶ ବିଧୁଡ଼ିଙ୍କୁ କରାଯାଇପାରେ ସିଏମ୍, ଏକୁ ନେଇକି ଆପ୍ ଏ କଥା ଉଠେଇଥିଲା, କିନ୍ତୁ ପରବେଶ ବର୍ମା ମଧ୍ୟ କେଜରିୱାଲଙ୍କୁ ହରେଇଛନ୍ତି ନୂଆଦିଲ୍ଲୀ ଆସନରୁ। ତେଣୁ ଇଏ ମଧ୍ୟ ଦେଖିବାକୁ ବାକି ରହିଲା ମୁଖ୍ୟମନ୍ତ୍ରୀ ଚେହେରା ପରବେଶ ହେଉଛନ୍ତି ନା ଆଉ କିଏ ହେଉଛନ୍ତି। ଏବଂ ଗୋଟିଏ କଥା ନିଶ୍ଚିତ ଆପଣ କହୁଥିଲେ କିଛି ଶ୍ରୀରାମ ବାବୁ।
ନାଇଁ, କଥା ହେଉଛି ବିଜେପି ତାର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିନି, ତ ଏଠି ଲିଡ୍ କରୁଥିଲେ ମୋଦି।
ହୁଁ
ମୋଦିଙ୍କର ଚେହେରାକୁ ଦେଖି, ମୋଦିଙ୍କର କଥାକୁ ଜାଣି, ସବକା ସାଥ ସବକା ବିଶ୍ୱାସ ବା ଆମେ ଯାହା କହୁଛୁ, କମିଟମେଣ୍ଟ କରୁଛୁ, ତାହା କରୁଛୁ ଲୋକଙ୍କ ପାଇଁ, ଏଇଟା ଉପରେ ଲୋକ ବିଶ୍ୱାସ କଲେ।
ହୁଁ ହୁଁ ହୁଁ
ତା ସହିତ ଯେଉଁ 12,75,000 ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ା ହେଲା, ସେଇଟା ସେଠି ଯେତେ ସରକାରୀ କର୍ମଚାରୀ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ଛୋଟ ଛୋଟ ବ୍ୟବସାୟୀ, ସେମାନେ ସବୁ ଲକ୍ଷ ଲକ୍ଷ ଟଙ୍କା ତାଙ୍କର ଲାଭ ପାଇଲେ।
ହୁଁ ହୁଁ
ଏଠି ଏମାନେ ଗଭର୍ଣ୍ଣମେଣ୍ଟ ୱେରେ ଯାଇକି କନସେସନ୍ ଡିକ୍ଲେୟାର କଲେ ଏବଂ ଏମାନେ ଆପ୍ ଦଳ ଓପନଲି ଡିକ୍ଲେୟାର କଲା, ମାଗଣା ପାଣି ଦେବୁ, ମାଗଣା ଇଲେକ୍ଟ୍ରିକ୍ ଦେବୁ, ମାଗଣା ଏଇଆ କରିବୁ।
ହୁଁ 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 ହୁଁ
ଠିକ୍ ଅଛି, ଫ୍ରି ବି ସମସ୍ତେ ଦେଉଛନ୍ତି, ବିଜେଡ଼ି, କଂଗ୍ରେସ, ବିଜେପି।
ହୁଁ
କିନ୍ତୁ କଥା ହେଉଛି କାହିଁକି ଫ୍ରି ବି ଦିଆଯିବ? ଫ୍ରି ବି ଟ୍ୟାକ୍ସରେ ଦେବା ଅଲଗା କଥା, ସେଇଟା ପଲିସି ଡିସିସନ୍।
ହୁଁ ହୁଁ
କିନ୍ତୁ ମାଗଣା ସବୁ ବାଣ୍ଟିବା ସବୁ ରାଜ୍ୟରେ ସବୁ ଦଳ, ଏଇଟା ପ୍ରକୃତରେ it's very fatal for the democracy.
ହୁଁ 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 ହୁଁ
ଲୋକମାନଙ୍କୁ ତୁମେ ସାମର୍ଥ୍ୟବାନ କର, ତାଙ୍କୁ ଯୋଜନା ମାଧ୍ୟମରେ ନିଜ ଗୋଡ଼ରେ ଠିଆ ହେବାକୁ ଦିଅ। ଏଠି ଓଡ଼ିଶାରେ ଆମେ ଯେତେବେଳେ 21 ବର୍ଷରେ ଭୋଟ ଦେଉଥିଲୁ ଆମ ସମୟରେ, ଫ୍ରି ବି ତ କିଛି ଡିକ୍ଲେୟାର କରାଯାଉନଥିଲା।
ନା, ମାଗଣା ବାଣ୍ଟନି ବିଲକୁଲ। ମୁଁ ରବୀନ୍ଦ୍ର ବାବୁଙ୍କୁ ଟିକେ ପଚାରେ। ହଁ ହଁ ହୁଁ ହୁଁ ଲୋକଙ୍କୁ ଆମେ ଲୋକଙ୍କୁ ଗୋଟେ ଲାଞ୍ଚୁଆ କରିଦଉଛେ।
ଲୋକମାନେ ଗରିବ ଲୋକ ଥିଲେ କି ନାହିଁ, ଶ୍ରମିକ ଥିଲେ କି ନାହିଁ, କୃଷକ ଥିଲେ କି ନାହିଁ, ଶୋଷିତ ଥିଲେ କି ନାହିଁ?
ହଁ ହଁ, ବିଲକୁଲ।
ତେଣୁ ସେମାନେ ଆଦିବାସୀ ହରିଜନମାନେ ମଧ୍ୟ ଏତେ ସ୍ୱାଭିମାନୀ, ସେମାନେ ନେଉନଥିଲେ, ସେମାନେ ନିଜ ନିଜ ରୋଜଗାର କରୁଥିଲେ।
ହୁଁ ହୁଁ ହୁଁ
ଫ୍ରି ବି ଦେଲେ କ'ଣ ହେଲା ନା, ଏଠି ଆମ ଓଡ଼ିଶାରେ ଦେଖିଛେ ଫ୍ରି ବି ଦିଆଯାଉଛି।
ହୁଁ
I'm sorry, I don't have time. I'm sorry, I have a lot of people waiting.
Congress ପାଇଁ ଗୋଟିଏ ଖାଲି କେବଳ ଆଶ୍ୱସ୍ତି, 4.26% ଥିଲା 2020ରେ, ପ୍ରିୟଙ୍କା ମନା କଲେ କିଛି ଦେବା ପାଇଁ, ଏବଂ ଏଥର 6% ବଢ଼ିଛି। ରବୀନ୍ଦ୍ର ଆଚାର୍ଯ୍ୟ ଏଇଥିରେ ସନ୍ତୁଷ୍ଟ ରହିବେ? ସିଟ୍ର କନଭର୍ଟ ହେଇନି କିଛି ବି।
ଆପଣ ଦେଖନ୍ତୁ, ବିଜେପି ଦୁଇଟା ସିଟ୍ରେ ଓଡ଼ିଶାରେ ଥିଲା ଏବଂ ଆଜି କ୍ଷମତାରେ ଅଛି।
ହୁଁ
ତେବେ ଏଇଟା ଗୋଟେ ଡାଇନାମିକ୍, ସବୁବେଳେ ଆପଣ ଦେଖିବେ ନିର୍ବାଚନ ଡାଇନାମିକ୍ ଏବଂ ସେ କେଉଁ ଦଳ ସପକ୍ଷରେ ଯିବ, କେଉଁ ବ୍ୟକ୍ତି ସପକ୍ଷରେ ଯିବ, ଜନତା ଜନାର୍ଦ୍ଦନ ନିର୍ଦ୍ଧାରଣ କରିବେ।
ହୁଁ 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 ହୁଁ
ଏବଂ ଆମେ ଆଶ୍ୱସ୍ତିର କଥା ଯେଉଁ ପଚାରିଲେ, କଂଗ୍ରେସ ଗୋଟେ ପ୍ଲାନ୍ ପ୍ରୋସିଜିଓର ଧରିକି ଆଗକୁ ବଢ଼ୁଛି ଏବଂ ଆଗାମୀ ଦିନ ପାଇଁ ନିଜକୁ ପ୍ରସ୍ତୁତ କରୁଛି।
ହୁଁ ଆଚ୍ଛା। ହୁଁ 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 ହୁଁ
ଆପଣ ଦେଖିବେ, ବିଜେପି ରାମ ମନ୍ଦିରକୁ ଢାଲ କରିକି ନିର୍ବାଚନ ଲଢ଼ିଲା, ଧର୍ମକୁ ଢାଲ କରି ନିର୍ବାଚନ ଲଢ଼ିଲା ଏବଂ ଯେଉଁ କଥା କୁହାଯାଉଛି ଯେ ଇସି, ସିବିଆଇ ବିଭିନ୍ନ ଏଜେନ୍ସିକୁ ନେଇକି ଲଢ଼ି ବା ତାର ନିର୍ବାଚନ ଷ୍ଟ୍ରାଟେଜି ପ୍ରସ୍ତୁତ କଲା, ଏସବୁ କଥା ସତ୍ତ୍ୱେ ଏବଂ ବିଶେଷ କରି ମୁସଲମାନଙ୍କ ବିରୁଦ୍ଧରେ ବା ମହମ୍ମଡ଼ିଆନଙ୍କ ବିରୁଦ୍ଧରେ ଗୋଟେ ହିନ୍ଦୁ ଦେଶ ଗଠନ କରିବା ପାଇଁ ଯେଉଁ
ବିଭିନ୍ନ ଏଜେନ୍ସିକୁ ଲଗାଉଛି।
ତ
ଉଦ୍ୟମ ଆରମ୍ଭ କଲା,
ନାଇଁ ନାଇଁ
ମୁସଲମାନ କେମିତି ଭୋଟ ଦେଉଛନ୍ତି?
ମୁଁ ଏକ୍ଜାକ୍ଟଲି
ନା ନା, ହଁ ହଁ ହଁ, ନାଇଁ ନାଇଁ,
ମୁସଲମାନ ସିଟ୍ରେ କେମିତି ଜିତୁଛନ୍ତି?
ସେଇଠିକି ଆସୁଛି।
ଦଲିତ ପ୍ଲସ୍ ମୁସଲିମ।
କେସ୍ ପ୍ୟାରଟ ମାନେ
ସେଇଟା ହେଉଛି ବାଇ କମ୍ପଲସନ୍,
ହଁ
ପୁରା
ଭୟରେ
ହଁ,
ପଞ୍ଜୁରୀ ଭିତରେ ଶୁଆ କିଏ କହିଥିଲା?
କିମ୍ବା ଭକ୍ତିରେ ଦେଉଛନ୍ତି, ସେଇ କଥାଟାକୁ ଆମକୁ ବିଚାର
ସିବିଆଇ
ନା, କେତେ ପରସେଣ୍ଟ
ନାଇଁ ନାଇଁ ନାଇଁ, ଆନାଲିସିସ୍।
କରିବାକୁ ପଡ଼ିବ।
ଦେଇଛନ୍ତି କୁହନ୍ତୁ, କେତେ ପରସେଣ୍ଟ?
ହଁ ହଁ,
ଆପଣ ଯୋଉ ଦେଇଛନ୍ତି କଥା ନୁହେଁ।
ପରସେଣ୍ଟ ଜିତିବା ନାଇଁ ଦେଇଛନ୍ତି ନାଇଁ, ଯେତେ ପରସେଣ୍ଟ ଦିଅନ୍ତୁ ଗୋଟେ
ନାଇଁ ଆଜ୍ଞା,
ନା ନା, ସେଇଟା ନୁହଁ, ନା ନା ନା
ବି ଭୋଟ ଯାଏ ନା, ଜିତିଲା କି ନାହିଁ?
ତାହେଲେ କ'ଣ
ନାଇଁ ନାଇଁ, ଇଏ
ନା ନା ନା,
ପାଇଁ
ମୁସଲିମ ମାନେ ଭୋଟ ଚେଞ୍ଜ କରୁଛନ୍ତି।
ଏଥିରେ
ଯଦି
ମୌଲାନା ନିଜେ
2024
ମହମ୍ମଡ଼ିଆନଙ୍କ
ଟିଭିରେ ଆସି କହିଲା,
ଇଲେକ୍ସନ।
ବିରୁଦ୍ଧରେ ବିଜେପି କାର୍ଯ୍ୟ କରୁଛି
ସାଜିଦ
ନାଇଁ ନାଇଁ ଆଜ୍ଞା,
ଏବଂ ଏଠି ଗୋଟେ ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ ଉଦ୍ୟମ କରୁଛି, ତାହେଲେ ମୋତେ କୁହନ୍ତୁ ସେମାନେ କାହିଁକି ଏକଥା କରିଛନ୍ତି?
ରସିଦ ଟେଲିଭିଜନରେ କହିଲା, ସାଜିଦ ରସିଦ କହିଲା ମୁଁ ବିଜେପିକି ଦେଇଛି। ସାଜିଦ ରସିଦ ଯିଏ ମୌଲାନା ଲିଡର, ଶହ ଶହ
ଇଚ୍ଛା ବିରୁଦ୍ଧରେ, ଭୟରେ ନା ଭକ୍ତିରେ?
ଓକେ,
ସେ କଥାଟା ବି ସ୍ପଷ୍ଟ ହେବା
ମୁସଲିମ କହୁଛନ୍ତି ଆମେ ବିଜେପିକି ଭୋଟ
ନାଇଁ ନାଇଁ, ଇଏ
ଦରକାର।
ଦେଉଛୁ।
ପଛରେ କାରଣ କ'ଣ? ଇଏ ପଛରେ ବହୁତ ଗୁଡ଼ିକ ଚାଲ ମଧ୍ୟ ରହିଛି ଏବଂ ସାମ ଦାମ ଦଣ୍ଡ ଭେଦ ବିଜେପି ପୁରାପୁରି କରିଛି କଥା କହିପାରିବ।
ମୁସଲିମ ଆଉ ବିଜେପି ଅଛୁଆଁ ନାହିଁ ମୁସଲିମଙ୍କ ପାଇଁ,
ନାଇଁ ନଳିନୀ ବାବୁ, ଆପଣ
ନାଇଁ
ମୁସଲିମ ମାନେ ଭୋଟ ଦେଉଛନ୍ତି।
ଗୋଟେ
ଆପଣ,
ଯେଉଁ ପ୍ରଚାର କରାଯାଇଥିଲା ଇଏ ପାକିସ୍ତାନ
ଆସୁଛି, ନଳିନୀ ବାବୁଙ୍କୁ ଟିକେ ନେଇଯିବ। ହଁ, ଶ୍ରୀରାମ
ଆଜ୍ଞା, କିଏ
ପଠେଇଦେବ,
ବାବୁ ଟିକେ।
ପ୍ରଚାର କରିଥିଲା?
ଇଏ ମୁସଲମାନଙ୍କୁ ସଫା କରିଦେବ, ଯେଉଁମାନେ କରିଥିଲେ ପ୍ରଚାର ସେମାନେ ଆଜି ନାହାନ୍ତି।
କିଏ ପ୍ରଚାର କରିଥିଲା? ହିନ୍ଦୁ ସମୁଦାୟକୁ ଏକଜୁଟ କରିବା ପାଇଁ, ଧର୍ମ ନାମରେ ରାଜନୀତି କରିକି ଭୋଟ ବ୍ୟାଙ୍କ ପ୍ରସ୍ତୁତ କରିବା ପାଇଁ ବିଜେପି ହିଁ ଏ ଷ୍ଟ୍ରାଟେଜି ନେଇଥିଲା ଏବଂ ବର୍ତ୍ତମାନ ସେମାନଙ୍କୁ ଭୟଭୀତ କରାଯାଇଛି।
ସେମାନଙ୍କ ରେଜଲ୍ଟ ଏଇଆ ହେଉଛି। ଯେଉଁମାନେ କହିଥିଲେ ବିଜେପି ଆଇଲେ ପାକିସ୍ତାନ ପଠେଇଦେବ, ସେମାନଙ୍କ ଅବସ୍ଥା ଖରାପ।
ଏବଂ ଯଦି ତମେ
ଆଚ୍ଛା,
ଭୟଭୀତ ବନ୍ଧୁକ ଧରି କରିଛନ୍ତି, ଆଉ ଭୟଭୀତ କରିବେ କ'ଣ?
ଯଦି ବିଜେପି ସହିତ ମୁସଲମାନ ଲୋକ
କେଉଁଠି
ଓକେ ଓକେ ଓକେ
ସମୁଦାୟ ନ ରହିବେ,
ରିପୋର୍ଟ ଦେଖା, ରିପୋର୍ଟ ଦେଖା, ଏଫଆଇଆର୍
ଓକେ, ଟିକେ ଟିକେ,
ତାହେଲେ ସେମାନେ ଭାରତରେ ଅସୁରକ୍ଷିତ, ଏ କଥାଟା
ଦେଖା। Where is FIR? Where is report?
ନିଶ୍ଚିତ।
ସ୍ପଷ୍ଟ ହେଇଯାଇଛି।
Where is media report?
Nalini ବାବୁ, ଆପଣ ସହମତ ହଉଛନ୍ତି? ଟିକେ ଟିକେ ଟିକେ।
ବିଜେପି ବନ୍ଧୁକ ଦେଖେଇ ନେଇଗଲା ମୁସଲିମମାନଙ୍କୁ?
ଯୋଉଥିପାଇଁ ଆଜ୍ଞା ବିଜେପିକୁ ମହମ୍ମଡ଼ିଆନ ମାନେ ଭୋଟ ଦଉଛନ୍ତି, ତାର କାରଣ ହେଉଛି ଭୟ।
ନୋ, ଦେଖା ମୋତେ ମିଡ଼ିଆ ରିପୋର୍ଟ ଦେଖା, ମୋତେ ଏଫଆଇଆର୍ ଦେଖା, ଏଠି ପ୍ରୁଭ୍ କର, ପ୍ରମାଣ କର।
ଆଚ୍ଛା, ଠିକ ଅଛି। ଶ୍ରୀରାମ ବାବୁ, ଟିକେ ଅନ୍ୟମାନଙ୍କର ମତାମତ ବି ନେଇଯିବା। ଭୟ ନା ଆଉ କିଛି? ନଳିନୀ ବାବୁ, ଆଜ୍ଞା ଆଜ୍ଞା, ଟିକେ ନଳିନୀ ବାବୁ ଟିକେ, ଶ୍ରୀରାମ ବାବୁ, ଶ୍ରୀରାମ ବାବୁ ଟିକେ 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 ଥୟ କରନ୍ତୁ।
ତମେ କହିଦେବ ତମେ ହେଇଯିବ। ବିଜେପି ନାହିଁ, କଂଗ୍ରେସ ହେଇଥିଲେ ବି ମୁଁ ଏହା କହିଥାନ୍ତି ଯେ
ଦେଖନ୍ତୁ, ସବୁ
ହଁ,
କଂଗ୍ରେସ କଥା କହିଥାନ୍ତେ ମୁଁ ପ୍ରୋଟେଷ୍ଟ କରିଥାନ୍ତି।
ମୁଁ ଏଇ ଭିତରେ ଯେଉଁ କଥାଟା ଶ୍ରୀରାମ ବାବୁ କହୁଛନ୍ତି କିମ୍ବା ଯେଉଁ କଥାଟା ଆମର
କଂଗ୍ରେସ କୋଉଠି ବନ୍ଧୁକ ଦେଖେଇନି କି ଆପ୍ ବନ୍ଧୁକ ଦେଖେଇନି, ବିଜେପି ବି ବନ୍ଧୁକ ଦେଖେଇନି, ବିଜେପି ଡରେଇନି।
ରବୀନ୍ଦ୍ର ବାବୁ କହୁଛନ୍ତି।
କଂଗ୍ରେସର ମୁଖପାତ୍ର କହୁଛନ୍ତି, ଉଭୟ କଥାର କିଛିଟା ଯଥାର୍ଥତା ରହିଛି।
ହୁଁ
ପ୍ରଥମ କଥା ହେଲା, ଯେକୌଣସି ଜାଗାରେ ସେ ଯେଉଁ କହିଲେ ଭୟରେ ନା ଭକ୍ତିରେ, ଆମେ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ଦେଶରେ ଦେଖନ୍ତୁ, ଯେଉଁଠି ମାଇନରିଟି ଅଛି ସେ ମାଇନରିଟି ସର୍ବଦା ସେ ଶଙ୍କାକୁଳ ରୁହେ।
ହୁଁ
ଯେଉଁ ଯେଉଁ ଦେଖନ୍ତୁ, ଯେହେତୁ ଆଫଗାନିସ୍ତାନରେ ହିନ୍ଦୁ କଥା କୁହନ୍ତୁ କିମ୍ବା ବାଂଲାଦେଶରେ ବର୍ତ୍ତମାନ ହିନ୍ଦୁ କଥା କୁହନ୍ତୁ କିମ୍ବା ଆମ ଘର ଏରିଆ ପାଖରେ ଯେଉଁଠି ଅଳ୍ପ ସଂଖ୍ୟକ ଯେଉଁ ଜାଗାରେ ରୁହନ୍ତୁ ସେ ସଂଖ୍ୟା କୁହନ୍ତୁ, ଆମେ ହିନ୍ଦୁ ବି କୁହନ୍ତୁ।
ବିଲକୁଲ। ହୁଁ ହୁଁ ବିଲକୁଲ।
ସୋ ସେଇ ଜାଗାରେ ଯେତେବେଳେ ଇରାକ ଯୁଦ୍ଧ ହେଇଥିଲା
ହୁଁ ହୁଁ
ଲଳିତ ବାବୁ, ଓଡ଼ିଶାରେ ଗୋଟିଏ ଦେଖାଅ କୋଉଠି
ସେତେବେଳେ ବି ଆମେ
ହୁଁ
ଓଡ଼ିଶାରେ ମୁସଲିମମାନଙ୍କୁ ଧମକା
ସେ
ହୁଁ ହୁଁ
ଯାଇଛି ଯେ ତମେ ଭୋଟ ଦିଅ ବୋଲି। ଏଠି ବି ମାଇନରିଟି ସେମାନେ, ତେଣୁ ଗୋଟେ ଦେଖାଅ।
ଶୁଣନ୍ତୁ, ଏମିତି ବି ଯଦି ଆପଣ ଦେଖେଇବା କଥା କହିବେ, କେଉଁ IAS ଅଫିସରଙ୍କୁ କୁହାହେଇଛି ଯେ ଇସ୍ତଫା ଦେବା ପାଇଁ,
ସାଇକୋଲୋଜିକାଲି ଖାଲି କହିବେ ନାଇଁ, ସାଇକୋଲୋଜିକାଲି ଏଗୁଡ଼ା ସବୁ
Yes,
କେଉଁ ନିଷ୍ପତ୍ତି ନିଆହେଇଛି?
ନାଇଁ।
ସୋ ବହୁତ କିଛି ଜିନିଷ
IAS officer କଥା another
by
ଦେଖା ନ ହେଇକି ବି କରାଯାଏ,
matter.
compulsion, by moral
ଏମିତି
Nalin Babu, it is
compulsion they are
ବହୁତ କଥା ଜିନିଷ ହେଇଯାଏ।
another subject.
giving votes.
କେଉଁ ଜାଗାରେ ଥ୍ରେଟନ୍ ମୁସଲିମକୁ କୁହାଯାଇନି,
ଏମିତି କିଛି ନାହିଁ, ଏମିତି କୌଣସି ଜିନିଷ ନାହିଁ।
ଆଜ୍ଞା, ଥ୍ରେଟନିଂ
ଯଦି
ସାଜିଦ ରସିଦ
କ'ଣ?
ଦେଖାଇଦେବା ରାଜନୀତି
ନିଜେ କହିଲା।
ବନ୍ଧୁକ ଦେଖେଇକି କହିଥାନ୍ତେ କି?
କ'ଣ ହେଲା? ଯଦି
ନାଇଁ ନାଇଁ, ହଁ,
ବନ୍ଧୁକ ଦେଖେଇକି କହିବା
ଦେଖେଇକିରି କହିଲେ
ଓକେ।
କଥା ନଥିଲା ତ
ଆମେ ଫୋପାଡ଼ୁଛୁ, ଗାଲିଚା ଫୋପାଡ଼ୁଛୁ, ଯେ ଗାଲିଚା ଫୋପାଡ଼ିକି ଯଦି କହୁଛୁ ଯେ ତା ଅର୍ଥ ହେଲା ଆମେ କିଛି ଦିଅ।
ହୁଁ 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 ଆଚ୍ଛା ଆଚ୍ଛା,
ଆମେ ଯେତେବେଳେ ଖାତା ରସିଦ ବହି ଫୋପାଡ଼ିକି ଆସୁଛୁ, ଆମେ ଚାନ୍ଦା ଦେଉଛୁ। ଆମେ ଯେଉଁ ଚାନ୍ଦା ଦେଉଛୁ, ଭୟରେ ଦେଉଛୁ ନା ଭକ୍ତିରେ ଦେଉଛୁ?
3 ତଲାକ ଉଠିଲା ପରେ ମୁସଲିମ ଓମେନ୍ ମାନେ ଦେଉଛନ୍ତି,
ଓକେ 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 ଓକେ।
ପଏଣ୍ଟ ନାଇଁ,
3
ନାଇଁ ନାଇଁ, ଇଏ
ବର୍ତ୍ତମାନ
ତଲାକ ଉଠିଲା ପରେ
ଆମକୁ ମାନିବାକୁ,
ଚିନ୍ତା କରିବାର ବେଳ ଆସିଛି।
ମୁସଲିମ ଓମେନ୍ ଦେଉଛନ୍ତି, ବିଜେପି କି ମୁସଲିମ ଓମେନ୍ ମାନେ ସପୋର୍ଟ କରୁଛନ୍ତି।
ନାଇଁ ନାଇଁ, ଆମକୁ ମାନିବାକୁ ପଡ଼ିବ ଶ୍ରୀରାମ ବାବୁ, ଆମକୁ ମାନିବାକୁ ପଡ଼ିବ। କାରଣ କ'ଣ ଏକୁ ନେଇକି ତ ପଛରେ ଆନାଲିସିସ୍ କଲେ ଜଣାପଡ଼ିବ। ଯାହା ଉପରକୁ ଯାହା ମିଡ଼ିଆରେ ଦେଖାଯାଏ, ଯାହା ସାମ୍ନାକୁ କ୍ୟାମେରା ସାମ୍ନାରେ ଆସେ, ସବୁବେଳେ ସେଇଟା ହିଁ ସତ ନଥାଏ, ସତ ପଛରେ ଆଉ କିଛି ସତ ମଧ୍ୟ ଥାଏ। ଏଟାକୁ ଆମକୁ ମାନିବାକୁ ପଡ଼ିବ।
ନାଇଁ, ଏଇଗୁଡ଼ାକ ଟିକେ ଏହାର ଯାଞ୍ଚ କରିବାକୁ ପଡ଼ିବ।
ବିଲକୁଲ।
ଯାଞ୍ଚ କରାଯାଉ
ଯଦି ଏ ଘଟଣାର କିଛି ସତ୍ୟ ଅଛି, ଏଇଟା ସାଂଘାତିକ କଥା।
ହୁଁ
ଯଦି
ମୁଁ ମୋ ଭାଇ ହିନ୍ଦୁ ମୁସଲିମ ମୋ ଭାଇ, ଆମେ ଗୋଟେ ସ୍କୁଲରେ ପଢ଼ୁଛୁ, ଗୋଟେ
ହୁଁ
ନାଇଁ, ସେ ତ ସାହିତ୍ୟର କଥା।
ହୋଟେଲରେ ଖାଉଛୁ, ଗୋଟେ ମଶାଣିରେ ଆମକୁ ପଢ଼ା ହେଉଛି, ଆମେ
ହୁଁ
15 କୋଟି ଟଙ୍କା ଲାଞ୍ଚ ଦିଆଯିବା କଥା ମଧ୍ୟ ପ୍ରମାଣ କରାଯାଉ।
ଯେଉଁ ଜିନିଷରେ ରହୁଛୁ, ଆମ ବିଭିନ୍ନ ଜିନିଷ ରହୁଛୁ। ସୋ ଏଇଥିରେ ବିଭେଦନ ଆମ ରକ୍ତ ଗୋଟେ।
ନାଇଁ, ବିଲକୁଲ ବିଲକୁଲ,
ବର୍ତ୍ତମାନ ଯେଉଁ ଚାଲିଛି 15 କୋଟି ଟଙ୍କା ନେଇକି
ସମଗ୍ର ଦେଶରେ ଗୋଟେ ଭୟ ବିଦ୍ୱେଷର
ନାଇଁ
କିଣିବେ, ସେଇଟା ପ୍ରୁଭ୍ ହଉ।
ବାତାବରଣ ସୃଷ୍ଟି ହେଇଛି।
ବିଲକୁଲ। ଇଏ ହଁ,
ମୁସଲିମମାନଙ୍କୁ ଥ୍ରେଟନ୍ କରାଯାଇଛି ପ୍ରମାଣ କର।
ଏଥିରେ ଆଜ୍ଞା ଶିଳ୍ପପତିଠୁ ଆରମ୍ଭ କରି ଧନୀ ମାନୀ ଜ୍ଞାନୀ ସମସ୍ତେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି।
ଇଏ
ସେମାନେ ବାଇ କମ୍ପଲସନ୍ ସେମାନେ ସମର୍ଥନ
ଓକେ ଓକେ ଓକେ,
ଭୟଭୀତ
କରିବାକୁ ବାଧ୍ୟ ହେଉଛନ୍ତି।
ଡିସ୍କ୍ରିମିନେସନ
ନାଇଁ, ଏଠି ଭୟରେ
rubbish,
ପ୍ରକୃତରେ ହେଇଛି।
ରହିବା ଆଉ ଭୋଟ ଦେବା ଏଇଟା
not the fact.
ହଁ, ଦିଟା ଅଲଗା କଥା ନିଶ୍ଚିତ ଭାବରେ।
ଦୁଇଟା ଅଲଗା କଥା।
ଲଳିତ, ଆପଣଙ୍କ କଥା ଟିକେ ଶୁଣିନେବା।
ମୁଁ କହୁଥିଲି କି ଭାରତୀୟ ଜନତା ପାର୍ଟି ଯେଉଁ ଭଳିଆ ରାଜନୀତି କରେ, ଏଇଭଳିଆ ରାଜନୀତି ଭାରତ ପାଇଁ ବହୁତ ବଡ଼ ଡେଞ୍ଜରସ୍, ଆମ ଡେମୋକ୍ରେସି ପାଇଁ, ଆମ ଗଣତନ୍ତ୍ର ପାଇଁ ବହୁତ ବଡ଼ ମାନେ ଖତରା।
ହୁଁ ହୁଁ ଏଇଥିପାଇଁ ଇଣ୍ଡିଆ ବ୍ଲକ କିଛି କାମ ଦେଲାନି? ଆପଣମାନେ ଯୋଉଭଳି ଭାବରେ କ'ଣ ଦେଲା?
ଦେଲା ଦେଖିଲେ ନା ଇଲେକ୍ସନ କ'ଣ 2024ରେ, 2024 ଇଲେକ୍ସନ କ'ଣ ହେଲା?
ଠିକ ଅଛି, ହଁ ହଁ,
ଆପଣ ଇଣ୍ଡିଆ ମେଣ୍ଟ ହେଲାରେ ଭାରତୀୟ ଜନତା ପାର୍ଟି ତାର ମ୍ୟାଜିକ୍ ନମ୍ବର ଟଚ୍ କରିପାରିଲା ନାହିଁ।
ବିଲକୁଲ ଠିକ ଅଛି।
ସିଏ ଯେମିତି ବିଜେପି ବିଜେପି ମୋଦି ମୋଦି କହୁଥିଲେ, ସିଏ ବର୍ତ୍ତମାନ ଏନଡିଏ ଏନଡିଏ କହିବାକୁ ପଡ଼ିଲା।
ହଁ, ହୁଁ
ସେ ନୀତିଶ ଆଉ ନାଇଡୁକୁ ନେଇକି ସରକାର ଗଢ଼ିବାକୁ ପଡ଼ିଲା।
ହୁଁ ହୁଁ
ତ ଇଏ ଯେଉଁ ଜନାଦେଶ, ଇଏ ଜନତା ଭରସା କରିଛି, ୟା ଭରସା କରିଥାଇପାରେ ଭାରତୀୟ ଜନତା ପାର୍ଟିକୁ, ଏଇଥିପାଇଁ କି ସେ ଯେଉଁ ସ୍ୱପ୍ନ ଦେଖେଇଛନ୍ତି, ଯେଉଁ ସ୍ୱପ୍ନରେ ଯେ 10 ବର୍ଷ ଅରବିନ୍ଦ କେଜ୍ରିୱାଲ ଯାହା କରିନଥିଲେ ଆମେ କରିକି ଦେଖେଇବୁ, ତ ସେ ସ୍ୱପ୍ନ ଭରସା ସେଇ ଜନତା ଆସି ଜନାର୍ଦ୍ଦନ ସେଇ ଉଠେଇକି ଫିଙ୍ଗିଦେବେ।
ହୁଁ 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 ନାଇଁ,
ସେ ଗୋଟେ ଯଦି ନ କରିବେ ଫିଙ୍ଗିବେ,
ତ ହଁ, ତ ସେଇଥିରେ
ନାଇଁ ନାଇଁ, ଏଥର ତାହେଲେ, ହଁ, ଏଥର ତାହେଲେ ଦେଖିବା ଦିଲ୍ଲୀରେ ଲଗାତାର ଧରି 10 ବର୍ଷ ଧରିକି ଯୋଉ ଏଲଜି ଆଉ ସରକାରଙ୍କ ଭିତରେ ଯୋଉ ଟାଣଟୁଣୁ ଥିଲା, ସିଏ ଏଥର ରହିବନି।
ଟାଣ ଟାଣ ଥିଲା ସେଇ କଥା। ତ ତାମାନେ ଏମାନେ ଭଲସେ କରିବେ।
ସେଇ କଥା ଗ୍ୟାରେଣ୍ଟି କିଏ ଦେବ?
ସେଇ ଦେଖନ୍ତୁ,
ସେଇଟା
ସେଇ ଗ୍ୟାରେଣ୍ଟିଟା ହବ କି?
ନା, ସେଇଟା ଆଜ୍ଞା
ହବନି।
ଭାରତୀୟ ଜନତା
କାହିଁକି ଥିଲା? ଏଇଟା ଗୋଟେ
କାରଣ ବିଜେପିର
ପାର୍ଟି
ସୁସ୍ଥ
ନା ନା,
ଗୋଟେ ଗଭର୍ଣ୍ଣର ନା, ଲେଫ୍ଟ ଗଭର୍ଣ୍ଣର,
ଗଣତନ୍ତ୍ରର ଗୋଟେ
ଏଇଟା ଦେଖିବାକୁ ବାକି ରହିଲା। ହଁ, ନିଶ୍ଚିତ ଭାବରେ
ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର
ଲେଫ୍ଟ ହ୍ୟାଣ୍ଡ ଗଭର୍ଣ୍ଣର ତ
ଯଦି ନ
ନାହିଁ, ଖାଲି ଏଇଟା ଦିଲ୍ଲୀରେ
ବିଜେପିର,
ଦେଖିବାକୁ ମିଳିଲାନି, କାହିଁ ଦେଖିବାକୁ ମିଳିବନି?
ନୁହେଁ ଆଜ୍ଞା, ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟରେ ସରକାର ନାହିଁ ସେଇ ରାଜ୍ୟରେ ଗଭର୍ଣ୍ଣର କିମ୍ବା ଏଲଜି ମାଧ୍ୟମରେ ଶାସନ କରିବାକୁ ସେମାନେ ଚେଷ୍ଟା କରନ୍ତି।
ହଁ,
କଂଗ୍ରେସ ବି ସେଇଆ କରୁଥିଲା।
ଆଜ୍ଞା।
ନା ନାଇଁ, ସେଇଟା କଥା ନୁହଁ, ଅଲଗା କଥା।
କଂଗ୍ରେସ କରୁଥିଲା, ବିଜେପି
କଂଗ୍ରେସ
ସେଇଆ ସେଇଆ ସେଇଆ
କରୁଛି, ଏଇଟା ଗୋଟେ କ'ଣ କଥା?
କ'ଣ କରୁଥିଲା, ତାହେଲେ କ'ଣ ଫରକ ରହିଲା?
ନାଇଁ ନାଇଁ,
ନା ନାଇଁ,
କଂଗ୍ରେସ କରୁଥିଲା ବୋଲି ବିଜେପି କରିବ?
ଏକ୍ଜାକ୍ଟ ସେ
ଆପଣ ଏଇଟା ଏ ଯୁକ୍ତି ନୁହଁ ନା,
କଂଗ୍ରେସ
ନାଇଁ, ଏଇଟା ଭୁଲ,
ଏଇଟା ଯୁକ୍ତି ନୁହେଁ।
ଇସ୍ରୋ କରିଥିଲା, ବିଜେପି କାହିଁ ଇସ୍ରୋ
ଚୋର
ଏଇଟା ଭୁଲ କଥା, ଏଇଟା
କରୁନାହିଁ?
ଥିଲା, ଆମେ ବି ଚୋରି କରିବୁ,
ଭୁଲ। ନାଇଁ ନାଇଁ, ଏଇଟା ଭୁଲ।
କଂଗ୍ରେସ ତ
ତାହେଲେ କ'ଣ ପାଇଁ ଭାରତୀୟ
ନାଇଁ, ଏଇଟା
କଂଗ୍ରେସ ଆଜ୍ଞା
ଜନତା ପାର୍ଟି ଶାସନକୁ
ଭୁଲ,
ହୀରାକୁଦ କରିଥିଲା,
ଆଣିବେ?
ଏଇଟା ଭୁଲ।
କାହିଁକି ବିଜେପି କରୁନାହିଁ?
ନାଇଁ ନାଇଁ ନାଇଁ, ସେଇଟା ନୁହଁ।
କିନ୍ତୁ ସେଇଟା ଇତିହାସ ଦେଖ,
ସେ କଥାଟା ଆପଣ କୁହନ୍ତୁ।
ରାଜନୀତିରେ ନା ଇତିହାସ ଆମେ ଜାଣିଛୁ, ଆପଣଙ୍କୁ ଭଲସେ ଇତିହାସ ଜାଣିଛୁ, ମୁଁ ଇତିହାସର ଟିଚର, ମୁଁ ଜାଣିଛି, ଆପଣ ଭଲସେ ଇତିହାସ ଜାଣିଛି।
ଇତିହାସଟା ଦେଖ। ହଁ, ମୁଁ ବି ଇତିହାସ ଟିଚର।
ଆପଣ ଯେଉଁ ଇତିହାସ କଥା କହୁଛନ୍ତି ତା ମାନେ ନୁହେଁ କି ଭାରତୀୟ ଜନତା ପାର୍ଟି ଆସିକି ସେୟା କଥା କହିବ।
ନାଇଁ, ଠିକ୍ ନୁହଁ, ଠିକ୍ ନୁହଁ। ମୁଁ କହୁନି ସେଇଆ କରୁ ବୋଲି।
ତାହେଲେ ଆପଣ ଯୁକ୍ତି କରିବାର କ'ଣ ଅଛି ଏଇଥିରେ?
ନାଇଁ, ମୋର ଯୁକ୍ତି ହେଉଛି ଭାରତରେ ତମେ କାହିଁ ଏଭଳିଆ କରୁଛ ପରମ୍ପରା?
ତ ଆମର କଥା ହେଲା, ଭାରତ ଆମେ ଏଜୁକେଟେଡ୍ କଣ୍ଟ୍ରି ହଉଛୁ, ଆମେ ଶିକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦେବୁ, ସେଇ ଅନୁସାରେ ଆମର ଗଣତନ୍ତ୍ରକୁ ସୁଧାରିବୁ।
ତମେ ଆଗେ କଂଗ୍ରେସ ବାଲା ପ୍ରଥମେ କାହାକୁ ଗଭର୍ଣ୍ଣର ରୁଲ୍ କଲେ? ନମ୍ବୁଦ୍ରିପଦକୁ ଭାଙ୍ଗିକିରି କେରଳରେ ଫାର୍ଷ୍ଟ ଟାଇମ୍ ନେହେରୁଙ୍କ ଟାଇମ୍ରେ
କ'ଣ ଆମେ ଗଣତନ୍ତ୍ରକୁ
ଓକେ, ଇଏ
ତମେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟକୁ ଡିମଲିଶ କରିଦେଲ।
ଆପଣ ସେ କଥା କହୁଛନ୍ତି, ଦିଲ୍ଲୀରେ ଏଲଜି ଯାହା କରୁଥିଲେ
ନାଇଁ ନାଇଁ ରାମବାବୁ,
ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ସିପିଏମ୍ର,
ସେଟା ଠିକ କରୁଥିଲେ କି? ଆପଣ କୁହନ୍ତୁ ଆଜ୍ଞା,
ନା ଆପଣ କ'ଣ ସମର୍ଥନ
କମ୍ୟୁନିଷ୍ଟ
ଏଲଜି ଯାହା କରୁଥିଲେ ଠିକ
କରୁଛନ୍ତି? ଯୋଉ
ପାର୍ଟିର ତାକୁ।
କରୁଥିଲେ କି?
ଭଳିଆ ବିଜେପି ଶାସନ କରୁଛି
ଗୋଟେ
ନାଇଁ, ମୁଁ
ଆପଣ ସମର୍ଥନ କରୁଛନ୍ତି?
ନିର୍ବାଚିତ
କାହାକୁ ସମର୍ଥନ କରୁନି।
ତାହେଲେ ଆପଣ
ସରକାରକୁ ଯେମିତି ଭାବରେ
ନାଇଁ, ମୁଁ କହୁଛି
କାହିଁ କହୁଛନ୍ତି କଂଗ୍ରେସ
ବିପର୍ଯ୍ୟସ୍ତ କରୁଥିଲେ, ଠିକ
ଯେ
ବି କରୁଥିଲା?
କରୁଥିଲେ କି?
ଯେଉଁ ଭୁଲ ଇତିହାସରେ ହେଇଛି ତାକୁ ମନେ ପକାଅ ଏବଂ ସେଭଳିଆ ନ ହଉ।
ହଁ, ନ ହଉ ତ ତାହେଲେ ଆମର ସପୋର୍ଟ କାହିଁ ସପୋର୍ଟ କରୁଛନ୍ତି
ମୁଁ ଯେମିତି କହିଲି ଯେ ପ୍ରଥମେ
ନାଇଁ, ଏଇଟା ସପୋର୍ଟ
କଂଗ୍ରେସକୁ, କଂଗ୍ରେସ କରିଥିଲା ବୋଲି?
ପ୍ରେସିଡେଣ୍ଟ ରୁଲ୍
କରିବା କଥା ନୁହେଁ। ୟା ଭିତରେ
ନାଇଁ ଆଜ୍ଞା, ଆପଣ ଜଣେ
କେରଳର ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟକୁ ଭାଙ୍ଗିଦେଲା।
47-23,
ବରିଷ୍ଠ
ନାଇଁ, ଆଉ ଗୋଟେ କଥା।
47-23 ହେଇଗଲାଣି।
ବ୍ୟକ୍ତିତ୍ୱ, ଆପଣ କୁହନ୍ତୁ, ଏଲଜି କି ଯେମିତି ଭାବରେ ବ୍ୟବହାର କରୁଥିଲେ ଏଇଟା ଠିକ କି?
ଉଚିତ ନୁହଁ, ଉଚିତ ନୁହଁ।
ଆଉ ତାହେଲେ ଯଦି ଏଲଜି ବ୍ୟବହୃତ ହେଉଥିଲେ, ଇସି ବ୍ୟବହୃତ ହେବେ, ସିବିଆଇ ହେବେ, income tax ହେବ, ତାହେଲେ ସାଧାରଣ ଲୋକ ସେଠି ତ୍ରାହି ତ୍ରାହି ଡାକିବେନି
ଏଲଜିଟା ଫ୍ରି ହେବା ଦରକାର। ଏଲଜି ନୁହଁ, କେଉଁ ଗଭର୍ଣ୍ଣର ବି ନୁହଁ, ଖାଲି ଏଲଜି ନୁହଁ, no governor, but governor as a representative of
ଓକେ,
ଆଜ୍ଞା?
government of India.
ବିଲକୁଲ ବିଲକୁଲ। ଇଏ ଏଠି ଯୋଉଭଳି ଭାବରେ ସ୍ଥିତି ଏଠି ସରଗରମ ହେବାକୁ ଲାଗିଲାଣି, ତେଣୁ ଦିଲ୍ଲୀରେ କ'ଣ ହଉଥିବ ଇଏ ଦେଖିବାକୁ ରହିଲା। ପ୍ରକୃତରେ ଆମେ ଯୋଉଠି ଛାଡ଼ିଥିଲେ, ବହୁତ ଗୁଡ଼ିଏ ଜିନିଷ ଗୋଟେ ରାଜନୈତିକ ଦଳ କ'ଣ କରୁଛି ତାଙ୍କୁ କ୍ରିଟିସାଇଜ କରୁଥିବା ଆଉ ଗୋଟେ ରାଜନୈତିକ ଦଳ ଠିକ ସମାନ ଢଙ୍ଗରେ ଚାଲିବ କି, ଇଏ ଗୋଟେ ବଡ଼ ପ୍ରଶ୍ନ ଥିଲା। କିନ୍ତୁ ଦିଲ୍ଲୀର ସଚେତନ ଭୋଟର କୁହାଯାଉଛି ଶ୍ରୀରାମ ବାବୁ, ଏବଂ ଏଠି ଟ୍ରାଞ୍ଜାକ୍ସନାଲ ଭୋଟର, ମୁଁ ବାରମ୍ବାର ଏ କଥା କହି ଆସୁଛି, ଦିଲ୍ଲୀ ଜନତା ଦେଖେ ମତେ କ'ଣ ମିଳିବ, କାହାଠୁ କ'ଣ ମିଳିବ। ଏଥର ସ୍ପଷ୍ଟ ଭାବରେ ଦିଲ୍ଲୀ ଜନତା କ୍ୟାମେରା ଆଗରେ କହିଥିଲେ କୋଉ ପାର୍ଟି କିଏ କୋଉ ଦଳର ମୁଁ ସେ କଥା ଜାଣିନି, ଆମେ ଜାଣିଛୁ ଆମକୁ କ'ଣ ମିଳିବ। ୟାଠୁ ସ୍ପଷ୍ଟ କଥା ଆଉ କ'ଣ କହିଥାନ୍ତେ ଆଜ୍ଞା?
ଉତ୍ତର ଭାରତର ଟ୍ରେଣ୍ଡ ସେୟା, what we are going to get, मेरा क्या है, मुझे क्या मिलेगा।
ହଁ ହଁ, मुझे क्या मिलेगा?
ଇଏ ଆମର ଏ ପୂର୍ବ ସାଇଡ଼୍ରେ ଏ କଥା ନାହିଁ। ଲାଞ୍ଚ ଅଛି, ଭୋଟ ପାଇଁ ଲାଞ୍ଚ ଅଛି, କିନ୍ତୁ ଏଭଳିଆ ମାଗଣା ମୋତେ ସବୁ ମିଳିଲେ ମୁଁ ନିଜକୁ ବିକିଦେବି, ମୋର ଏଠି ଆଡଲ୍ଟ ଫ୍ରାଞ୍ଚାଇଜ୍ ମୁଁ ୟୁଜ୍ କରିବି, ଯିଏ ମୋତେ ମାଗଣା ଦେଲା, ସେଇଟା କେବଳ ଉତ୍ତର ଭାରତର ଟ୍ରେଣ୍ଡ।
हम्म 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 हम्म
ତେଣୁ ତାକୁ ଅରବିନ୍ଦ କେଜ୍ରିୱାଲ ଠିକ୍ ଧରିଥିଲେ।
हम्म
ପ୍ରଥମ ଦିନରୁ ସେ ଇଲେକ୍ଟ୍ରିକ୍ ଫ୍ରି, ପାଣି ଫ୍ରି ଇତ୍ୟାଦି ଡିକ୍ଲେୟାର କଲେ ଏବଂ ସେଇଟା ହିଁ।
ବାସ୍। କିନ୍ତୁ ସେଇଟାରେ ବି ଗୋଟେ ଲିମିଟ୍ ଅଛି, କୋଉ ପର୍ଯ୍ୟନ୍ତ ଆପଣ ଲୋକଙ୍କୁ ଏମିତି ଦେଇକି ଆପଣଙ୍କର ତାଙ୍କୁ ରେମେଡି ଦେଇକି ଯୋଉ କଥା ବିଜେପି କହୁଛି।